ଆପଣ ଜାଣିଛନ୍ତି, ସବୁଠୁ ବେଶୀ ଡିପ୍ରେସନର ଶିକାର ପୁଅମାନେ ହଉଥିବେ ନା ଝିଅମାନେ?
ଝିଅମାନେ।
ଝିଅମାନେ। ସବୁଠୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବି ଝିଅମାନଙ୍କର ଅଧିକ। କାହିଁକି?
ଜଣେ ଯଦି ନିଜର ସ୍ଲିପ୍ ସାଇକେଲକୁ ଠିକ୍ କରିବାକୁ ଚାହିଁବ, ତ ସେଟା କ'ଣ କରିବା ଦରକାର?
ଗୁଡ୍ ସ୍ଲିପ୍ ସେତେବେଳେ ହୁଏ, ଆମେ ଯଦି ଶୋଇବା ପୂର୍ବରୁ
କ'ଣ ଜଣଙ୍କର ମ୍ୟୁଜିକ୍ର ଟେଷ୍ଟରୁ ଜଣାପଡ଼ିବ କି ତାର ସାଇକୋଲୋଜି କେମିତି ଅଛି?
ମ୍ୟୁଜିକ୍ର ବହୁତ ରୋଲ୍ ଅଛି। ଆମେ ଟିକେ ସ୍ଲୋ ଆଣ୍ଡ ରିଦମିକ୍ ମ୍ୟୁଜିକ୍ ଶୁଣିବା ଦରକାର। 3 ବର୍ଷ ଧରି ତାର ସ୍ଲିପ୍ରେ ଇମ୍ବାଲାନ୍ସ ହେବ, ତାହେଲେ ତାର
ବହୁତ ସାରା ପିଲାଙ୍କୁ ଚାଇଲ୍ଡହୁଡ୍ ଟ୍ରମା ଥାଏ, ସେମାନେ ଜାଣିପାରନ୍ତିନି। ଏକରେ ତ କେମିତି ଜାଣିବା ଆଉ ସେ ତା ଦେହରୁ ବାହାରିବ କେମିତି?
ଯଦି ପ୍ୟାରେଣ୍ଟସ୍ ମାନେ ବହୁତ ଝଗଡ଼ା କରୁଛନ୍ତି, ଛୋଟବେଳେ ସେ ଦେଖିଛି, ଝଗଡ଼ା ଦେଖିଛି, ବହୁତ ଭାଓଲେନ୍ସ ଦେଖିଛି, ତାହେଲେ ସେ
ଆପଣଙ୍କ ପାଖରେ ସବୁଠାରୁ ବେଶୀ କେସେସ୍ କେମିତିକା ଆସେ?
ବେଶୀ କେସେସ୍, ଏବେ ଯୋଉ ବେଶୀ କେସେସ୍ ଆସୁଛି, ଯଦି ଆମେ ଛୋଟ ଛୁଆମାନଙ୍କର ଯଦି ଦେଖିବା ନ୍ୟୁରୋ
କ'ଣ ସନଲାଇଟ୍ ଆମର ହ୍ୟାପି ହର୍ମୋନ୍ସ ରିଲିଜ୍ କରିବାରେ ବି ହେଲ୍ପ କରେ?
ତ ଆମକୁ ସନଲାଇଟଟା ବହୁତ ଜିନିଷରୁ ଷ୍ଟ୍ରେସ୍ ରିଲିଫ୍ କରେ।
ଆଜିର ଜେନେରେସନର ଆପଣ ଶୁଣିଥିବେ କି ରେଡ୍ ଫ୍ଲାଗ, ଗ୍ରୀନ୍ ଫ୍ଲାଗ, ଏଗୁଡ଼ାକ ଆପଣଙ୍କ ହିସାବରେ ଏମିତି କିଛି ଥାଏ ନା ସମସ୍ତଙ୍କ ଭିତରେ ରେଡ୍ ଫ୍ଲାଗ ଥାଏ, ସମସ୍ତଙ୍କ ଭିତରେ ଗ୍ରୀନ୍ ଫ୍ଲାଗ ଥାଏ?
ହଁ, ଏଇଟା ପର୍ସନ ଉପରେ ଡିପେଣ୍ଡ କରେ, person and situation.
Doctor Sachidananda Nath sir, welcome to Odisha Talks.
Thank you.
First of all, କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣ ସାଇକୋଲୋଜିଷ୍ଟ ଜଣେ, କ୍ଲିନିକାଲ ସାଇକୋଲୋଜିଷ୍ଟ। ଆଜିର ଡେଟ୍ରେ ଲୋକମାନଙ୍କୁ ମେଣ୍ଟାଲ ହେଲ୍ଥ ଉପରେ ଟିକେ ଆୱାରନେସ୍ ମିଳିଗଲାଣି ତ, କିନ୍ତୁ ସେ ଯେଉଁ ଆୱାରନେସ୍ଟା ସମହାଉ ଯେତେବେଳେ ଆମେ ନର୍ମାଲି ବି ଜଣେ ଯଦି ନର୍ମାଲ ଡେ ଟୁ ଡେ ଲାଇଫ୍ରେ ସେ ଯେଉଁ ଇମୋସନ୍ ଆସୁଛି, ସ୍ୟାଡ୍ କେତେବେଳେ ହ୍ୟାପି, ତ ସେଟାକୁ ବି ଲୋକମାନେ ତାକୁ ମେଣ୍ଟାଲ ହେଲ୍ଥ ଆଡ଼କୁ ନେଇଯାଉଛନ୍ତି। ତ ଆଜିର ଆମର ପଡ଼କାଷ୍ଟର ମେନ୍ ଫୋକସ୍ ରହିବ କି ମାନେ ନ୍ୟାଚୁରାଲି କେଉଁଟା ଆକ୍ଚୁଆଲିରେ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ଆଉ ଗୋଟେ ଥାଏ କି ଯେଉଁଟା ନର୍ମାଲ ଏମିତି ସେଇଟା ଇମୋସନ୍, ହ୍ୟୁମାନ୍ ଇମୋସନ୍, ସେଇଟାକୁ ଆମକୁ ଟିକେ ତା ଉପରେ ଡିପଲି କଥା ହେବା। ଫର୍ଷ୍ଟ ତ କେମିତି ଜଣେ ଜାଣିବ ଯେ ମୋର ଏଇଟା ନର୍ମାଲ ଇମୋସନ୍ ଆଉ ଏବେ ମାନେ ନର୍ମାଲି ଏଇଟା ଠିକ୍ ହେଇଯିବ, ଆଉ ଏବେର ଯେଉଁ ଇମୋସନ୍ସ ଗୁଡ଼ାକ ଆସୁଛି ସେଟାରେ ସାଇକୋଲୋଜିଷ୍ଟଙ୍କର ଦରକାର ମୋତେ କାହା ପାଖକୁ ଯିବା ପାଇଁ, କିଛି ଥେରାପି ନେବା ପାଇଁ, କେମିତି ଜଣେ ଜାଣିବ?
ବହୁତ ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ। ଦେଖିଲେ, ଆମେ ଦେଖୁ ଏଭ୍ରିଡେ ଲାଇଫରେ ଯେ ବେଳେବେଳେ ଜଣେ ଜଣେ ଟିକେ ଟିକେ ଦୁଃଖୀ ହେଇଯାଆନ୍ତି, ତାକୁ କହନ୍ତି ଯେ ମୋତେ ଟିକେ ଲୋ ଲାଗୁଛି, ଲୋ ମୁଡ୍ କହନ୍ତି। ଜଣେ ଜଣେ କହିବେ ଆଜି, ପୁଣି 2 ଦିନ ପରେ ଟିକେ ଖୁସି ହେବେ, ପୁଣି ଆଉ ଦିନ କହିବେ, ମୋତେ ଟିକେ ଲୋ ମୁଡ୍ ଫିଲ୍ ହେଉଛି। ତ ଲୋ ମୁଡ୍ ଫିଲ୍ ହେବାଟା ଗୋଟେ ଜେନେରାଲ, ସମସ୍ତଙ୍କୁ ଆସେ। ଏମିତିକି ସାଇକୋଲୋଜିଷ୍ଟ ମାନଙ୍କୁ ବି ଲୋ ମୁଡ୍ ଫିଲ୍ ହୁଏ। ଏ ଦୁନିଆରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯଦି ଲୋ ମୁଡ୍ଟା 15 ଡେଜ୍ ଧରି କଣ୍ଟିନ୍ୟୁଅସଲି ରହିଲା, କଣ୍ଟିନ୍ୟୁ କଲା, ତାପରେ ଆମେ ତାକୁ ଡିପ୍ରେସନ୍ ଡାଇଗ୍ନୋସିସ୍ କରିଥାଉ। ଯଦି 15 ଡେଜ୍ ଯାଏଁ କଣ୍ଟିନ୍ୟୁଅସ୍ ତାର ଲୋ ମୁଡ୍ ନାହିଁ, ତାହେଲେ ଆମେ ଜଷ୍ଟ ମୁଡ୍ ଡିସଅର୍ଡର କହୁ ତାକେ, ମାନେ ଲୋ ମୁଡ୍ କହିପାରିବା। ସେଇଟା ଗୋଟେ Normal ଜିନିଷଟା।
Normal human emotion.
ବଟ୍ 15 ଡେଜ୍ରୁ ଯଦି ଏକ୍ସିଡ୍ କଲା, ତାକୁ ଆମେ ଡିପ୍ରେସନ୍ ଡାଇଗ୍ନୋସିସ୍ କରିଥାଉ, ତାକୁ ଆମେ ମାନସିକ ରୋଗରେ ତାକୁ ଡାଇଗ୍ନୋସିସ୍ କରିଥାଉ।
ତ ସେ 15 ଡେଜ୍ରେ ଜଣେ ବେଶୀ ଖୁସି ଫିଲ୍ କରୁନଥିବ, ସେଇ ଲୋ ହିଁ କଣ୍ଟିନ୍ୟୁଅସ୍ ତାର ଇମୋସନଟା ଲୋ ହିଁ ରହୁଥିବ।
ସେ 15 ଡେଜ୍ରେ ଲୋ ରହିବ, କିଛି ଇଣ୍ଟରେଷ୍ଟ ଦେବନି, ତାର ସ୍ଲିପିଂ ସାଇକେଲ, ସାର୍କେଡିଆନ୍ ରିଦିମ୍ ଥାଏ ଆମର, ସ୍ଲିପିଂ ସାଇକେଲ ତାର ଚେଞ୍ଜ ହେଇଯିବ, ଖାଇବାରେ ଇଣ୍ଟରେଷ୍ଟ ଦେବନି, ଶୋଇକି ଉଠିଲା ବେଳେ ତାକୁ ଲେଥାର୍ଜି ଲାଗିବ, କ'ଣ ଗୋଟେ ଉଠିବି, ଉଠିବା ଟାଇମ୍ ଟେବୁଲ୍ ତାର ଚେଞ୍ଜ ହେଇଯିବ। କିଛି ସୋସିଆଲି କିଛି ଇଣ୍ଟରେଷ୍ଟ ନେବନି। ସୋସାଇଟି ଚାଲ ମାର୍କେଟକୁ ବୁଲିଯିବା କହିଲେ କହିବ, ନାଇଁ, ମୋର କିଛି ଇଣ୍ଟରେଷ୍ଟ ନାହିଁ। ଏକା ଏକା ରହିବାକୁ ଫିଲ୍ କରିବ, ଲାଇଟ୍ ଅଫ୍ କରିଦେବ, ଏକା ବସିବାକୁ ତାକୁ ଭଲ ଲାଗିବ। କିଏ ଗୋଟେ ତାକୁ କ'ଣ ଗୋଟେ କହିଲେ ତାକୁ ଚିଡ଼ଚିଡ଼ ଲାଗିବ। ତ ଏଇଗୁଡ଼ାକ ଯଦି 15 ଡେଜ୍ରୁ ଅଧିକ ଏଇଭଳିଆ ସବୁ ସିମ୍ପଟମ୍ସ ହେଲା, ଜାଣିବା ପରେ ଡିପ୍ରେସନକୁ ସେ ଗଲାଣି।
ତ ଯେମିତି ଏକା ରହିବା, ଯେମିତି କହିଲେ, ଗୋଟେ ଥାଏ ଏଲୋନ୍ ଆଉ ଗୋଟେ ଥାଏ ଲୋନଲି। ସେଇଟାକୁ ଜଣେ ଲୋକ ଯେମିତି ଆପଣଙ୍କ କଥା ଏଲୋନ୍ ରହୁଛି ଯଦି ଠିକ୍ ଅଛି, ମାନେ କେବେ କେବେ ନିଜର ସବୁ ବିଜି ଲାଇଫରୁ ଟିକେ ଟାଇମ୍ ବାହାର କରିକି ନିଜକୁ ଟାଇମ୍ ଦେଉଛି, ସେଇଟା ଠିକ୍ ଅଛି। ଯଦି ସେ କଣ୍ଟିନ୍ୟୁଅସଲି ବାରମ୍ବାର ଚାହୁଁଛି ଯେ ଏକା ରହିବା ପାଇଁ, ଲୋକମାନଙ୍କ ସହିତ ବେଶୀ କନଭରସେସନ୍ କରିବାକୁ ଚାହୁଁନି, ତାହେଲେ ସେଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ।
ଏକ୍ଜାକ୍ଟଲି। ଦେଖନ୍ତୁ, ଲୋନଲିନେସ୍ ଆଉ ଏଲୋନ୍ଟା ଅଲଗା ଜିନିଷ। ତ ଲୋନଲିନେସ୍ଟା ଫିଲ୍ ହେବା କଥା ନୁହଁ। ଏଲୋନ୍ଟା ଗୋଟେ ପ୍ରକାର, ଜଣେ ଜଣକୁ ଇଣ୍ଟରନାଲ ୱାର୍ଲଡକୁ ଯାଆନ୍ତି, ଯେଉଁମାନେ ଏଲୋନ୍ ଥାଆନ୍ତି, ସେମାନେ ଇଣ୍ଟ୍ରୋଭର୍ଟ ଥାଆନ୍ତି, ଭିତରେ ଭିତରେ ତାକୁ ଗୋଟେ ଦୁନିଆ ବନାନ୍ତି, ମାନେ ଖୁସିରେ ଥାଆନ୍ତି। That is not a negative things actually. ତ ଏ ଲୋନଲିନେସ୍ ଯୋଉଟା ରହେ, ମାନେ ତାକୁ ଗୋଟେ ଯୋଉ ଏମ୍ପଟିନେସ୍ ଲାଗେ, ଖାଲି ପର ମତେ କହନ୍ତି ଜଣେ, ମତେ କିନ୍ତୁ ଖାଲି ଖାଲି ଲାଗୁଛି, ଏମ୍ପଟି ଏମ୍ପଟି ଲାଗୁଛି, that is loneliness. କହନ୍ତି ଲାଇଫରେ ଗୋଟେ ମିଠାସ ଆସୁନି, ଲାଇଫ ଗୋଟେ କେମିତି ମଜା ଲାଗୁନି, ମୋ ପାଖରେ ଘର ଦ୍ୱାର, ଗାଡ଼ି ଅଛି, ସବୁ ଅଛି, ବଟ୍ ଗୋଟେ କେମିତି ଗୋଟେ ଖାଲି ଖାଲି ଲାଗୁଛି, ଏଇଟା କହନ୍ତି। That is loneliness. But alone is internal ଜିନିଷ। ବହୁତ ଜଣ ଦେଖିବେ ଆପଣ, ବଡ଼ ବଡ଼ ସାଇଣ୍ଟିଷ୍ଟ ତ ପୁରା ତାକୁ ଡିପ୍ ଥଟ୍ରେ ଥାନ୍ତି। That is alone, that is positive thought, positive things. ତ alone is a positive thing, but ଲୋନଲିନେସଟା is negative thing. ଲୋନଲିନେସଟା ଆପଣଙ୍କୁ ବଡିକୁ ଇମ୍ପାକ୍ଟ ପକେଇବ, ମେଣ୍ଟାଲ ହେଲ୍ଥକୁ ଇମ୍ପାକ୍ଟ ପକେଇବ। ସେ ସୋସିଆଲି ଆଇସୋଲେଟେଡ୍ କିଛି ଗୋଟେ ଫିଲ୍ କରୁଥିବେ, ତାପରେ ଆମେ ଲୋନଲିନେସକୁ ଯାଏ ଗୋଟେ ବ୍ୟକ୍ତି।
ଲୋକମାନେ ଆଜିର ଯେମିତି ସୋସିଆଲ ମିଡ଼ିଆର ଦୁନିଆ ହେଇଗଲାଣି, ସେଥିରେ ଆମେ ଦେଖୁଛୁ ଯେ ଲୋକମାନେ ବହୁତ ନର୍ମାଲ ଲାଇଫଷ୍ଟାଇଲ୍ ବଞ୍ଚୁଥିବେ, ହସୁଥିବେ, ସେମାନେ ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ୍ ଥିବେ। ତାପରେ ଏମିତି ବହୁତ ସାରା ଆମେ କେସେସ୍ ଦେଖିଲେଣି ଯେ ନେକ୍ସଟ ଡେ, ତା ପୂର୍ବ ଦିନ ଭିଡ଼ିଓଜ୍ ପକେଇଥିବେ ସେମାନେ ପୁରା ହ୍ୟାପି ବାଲାରେ, ନେକ୍ସଟ ଡେ ଗଲାବେଳକୁ ସେମାନେ ସୁଇସାଇଡ୍ କରିଦେଇଥିବେ। ଏମିତି ବି ସିନାରିଓ ହେଉଛି। ତ ଏମିତି ହେଇପାରେ କି ଆମ ସାମ୍ନାରେ ଜଣେ ବହୁତ ହସି ଖେଳିକି ମିଶୁଥିବ, ବଟ୍ ସେ ଭିତରୁ ମେ ବି ସେ ଡିପ୍ରେସନରେ ଥାଇପାରେ?
ଏକ୍ଜାକ୍ଟଲି, ବହୁତ ବଢ଼ିଆ କ୍ୱେଶ୍ଚନଟା ଆପଣ କଲେ। ଏବେ ରିସେଣ୍ଟ ବୋଧେ 7 ଡେଜ୍ ବି ହେଇନି, ମୁମ୍ବାଇର ଗୋଟେ ବଡ଼ ସର୍ଜନର କାର୍ଡ଼ିଆକ୍ ଆରେଷ୍ଟ ହେଲା। ଆଉ ସେ ଗୋଟେ ରିନାଉଣ୍ଡ ସର୍ଜନ ଥିଲେ। ତାପରେ ସେକେଣ୍ଡଲି, ସେ ପ୍ରିଭିୟସ୍ ଡେ ଚେକ୍ କରିଥିଲେ, ତାଙ୍କର ବିପି ନର୍ମାଲ ଥିଲା, ଡାଇବେଟିସ୍ ନର୍ମାଲ ଥିଲା, ଏଭ୍ରିଥିଙ୍ଗ ତାଙ୍କର ସବୁ ଜିନିଷ ନର୍ମାଲ ଥିଲା। But all of a sudden next ଦିନ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା, ହାର୍ଟ ଆଟାକ୍, ତାଙ୍କର ଡେଥ୍ ହେଲା। ତ ଏବେ କ'ଣ ହେଉଛି, ଲୋକଙ୍କର ସାଇଲେଣ୍ଟ ଷ୍ଟ୍ରେସ୍ ନୂଆ ଜିନିଷ ଅଛି, ସାଇଲେଣ୍ଟ ଷ୍ଟ୍ରେସ୍। ମାନେ ଭଲେ ହିଁ ଆମେ ଉପରେ ହସ ହସ ମୁହଁ ସବୁ ଦେଖାଯାଉଛି, କିନ୍ତୁ ଇଣ୍ଟରନାଲି ସମସ୍ତେ ଗୋଟେ ସାଇଲେଣ୍ଟ ଷ୍ଟ୍ରେସ୍ରେ ମୁଭ୍ କରୁଛନ୍ତି। ଏବେ ଏଠି ଗୋଟେ ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ସର୍ଜନଙ୍କର ବି ସାଇଲେଣ୍ଟ ଷ୍ଟ୍ରେସ୍ ହେଉଛି। ଯଦିଓ ଫିଜିକାଲ ତାଙ୍କର ଯଦି ଟେଷ୍ଟିଂ ଯେତେ କରାହେଲା, ସବୁ ନର୍ମାଲ ଦେଖେଇଲା, ବଟ୍ ଯୋଉ ସାଇଲେନ୍ସ ଷ୍ଟ୍ରେସଟା ରହୁଛି ସମସ୍ତଙ୍କର। ଏବେ ଆପଣ ଦେଖନ୍ତୁ, କାର୍ଡ଼ିଆକ୍ ଆରେଷ୍ଟ ଏତେ ବଢୁନଥିଲା, କେବେ ବି ନଥିଲା। ଆମେ ନ୍ୟୁଜ୍ ମିଡ଼ିଆ ଆମେ ଦେଖୁଛେ, ଏଇଟା ସବୁଠୁ ଅଧିକ ୟୁଥ୍ ମାନଙ୍କୁ ହେଇଯାଉଛି। 30 ବର୍ଷ, 35 ବର୍ଷ ଆମେ ଶୁଣୁଛୁ ଡେଲି ଯେ କାର୍ଡ଼ିଆକ୍ ଆରେଷ୍ଟ। କାହିଁକି? Because of silent stress. ସମସ୍ତେ ଷ୍ଟ୍ରେସ୍ ରହୁଛନ୍ତି। ଜଣେ ବ୍ୟକ୍ତି ଯଦି ଷ୍ଟ୍ରେସ୍ରେ ରହିବ, ଆମର ଏଠି କର୍ଟିଜଲ ଗୋଟେ ହରମୋନ, ନ୍ୟୁରୋ ହରମୋନ୍ସ ରିଲିଜ୍ ହୁଏ, ସେଗୁଡ଼ାକ ଇମ୍ବାଲାନ୍ସ ହେବ। କର୍ଟିଜଲ ଯେତେବେଳେ ଅଧିକ ପରିମାଣ ରିଲିଜ୍ ହେବା ଆରମ୍ଭ କରେ, ଆମ ବଡିର ଇମ୍ୟୁନି ସିଷ୍ଟମ ସପ୍ରେସ୍ ହେବା ଆରମ୍ଭ କରେ। ଇମ୍ୟୁନି ସିଷ୍ଟମ ସପ୍ରେସ୍ ହେବା ଆରମ୍ଭ କଲା ପରେ ଆମକୁ କାର୍ଡ଼ିଆକ୍ ଆରେଷ୍ଟ ଆସିବ, ବିପି ଆସିବ, ଡାଇବେଟିସ୍ ଆସିବ, ସବୁ ଜିନିଷ ଆସିବ। ତ because of silent stress ଯୋଗୁଁ ଏସବୁ ଜିନିଷ ବଢୁଛି। ତ ଷ୍ଟ୍ରେସ୍, ଇମ୍ୟୁନି ସିଷ୍ଟମ କମିଗଲେ ଆପଣଙ୍କୁ ସବୁ ରୋଗ ଗୁଡ଼ାକ ବଢିଯାଉଛି। ତ ସାଇଲେଣ୍ଟ ଷ୍ଟ୍ରେସ୍ ଥାଏ, ଲୋକମାନେ ଯଦିଓ ଏମିତି ହସ ହସ ମୁହଁ ଦେଖାଯାଉଛି, ହସୁଛନ୍ତି ସମସ୍ତେ, ବଟ୍ ତାଙ୍କ ସାଇଲେଣ୍ଟ ଷ୍ଟ୍ରେସ୍। ଆପଣ ଯଦି ଏୟାର ହୋଷ୍ଟେସ୍, ଯେବେ ଆମେ ଏୟାରପୋର୍ଟ ଗଲେ ଏୟାର ହୋଷ୍ଟେସ୍ ସବୁବେଳେ ହସୁଥିବେ, "Good morning sir, good evening sir" କହିବେ। ଆମେ ହୋଟେଲକୁ ଗଲେ କହିବେ, "Welcome sir" କହୁଛନ୍ତି। କିନ୍ତୁ ସତରେ କ'ଣ ସତରେ ଖୁସି ଅଛନ୍ତି? ତାଙ୍କ ଡ୍ୟୁଟି ନିଭାଉଛନ୍ତି। ଉପରେ ଉପରେ ତାଙ୍କୁ ହସିବାକୁ ବାଧ୍ୟ ସେମାନେ, ବଟ୍ ତାଙ୍କ ଭିତରେ ଗୋଟେ ଇଣ୍ଟରନାଲ ଷ୍ଟ୍ରେସ୍ ଅଛି। ତ ସୋସାଇଟିକୁ ବହୁତ ଜିନିଷ ଦେଖେଇ ହୁଏନି। ଆପଣ ଜାଣିଛନ୍ତି, ସବୁଠୁ ବେଶୀ ଡିପ୍ରେସନର ଶିକାର ପୁଅମାନେ ହଉଥିବେ ନା ଝିଅମାନେ?
ଝିଅମାନେ।
ଝିଅମାନେ। ସବୁଠୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବି ଝିଅମାନଙ୍କର ଅଧିକ। କାହିଁକି? ତାଙ୍କୁ ସୋସାଇଟିର ଗୋଟେ ଭୟ ଥାଏ, ସୋସାଇଟି କ'ଣ କହିବ, ଲୋକ କ'ଣ କହିବେ। ତାକୁ ଉପରେ ଉପରେ ହସିବାକୁ ପଡ଼େ, ଉପରେ ଉପରେ ସବୁ ହଁ କହିବାକୁ ପଡ଼େ, ବଟ୍ ଇଣ୍ଟରନାଲି ସେ ଗୋଟେ ଅଲଗା ୱାର୍ଲଡରେ ଥାଏ। ଯେତେବେଳେ ବଡି ଗୋଟେ ଜିନିଷ କାମ କରୁଛି ଆଉ ମାଇଣ୍ଡ ତା ଗୋଟେ ଇଣ୍ଟରେଷ୍ଟ ନାହିଁ, ତାକୁ ଡିଜୋନେନ୍ସ ଆମେ କହୁ। ଡିଜୋନେନ୍ସ ହେଲେ ଆମ ନ୍ୟୁରୋ ଗୁଡ଼ାକ ପ୍ରୋବ୍ଲେମ୍ସ ହୁଏ, ଇମ୍ୟୁନି ସିଷ୍ଟମ ସପ୍ରେସ୍ ହୁଏ। ତ ଏଇଟା ଜିନିଷ ଆଜିକାଲି ଆମେ ଯୋଉଟା କହୁଛୁ ଡୁପ୍ଲିକେସି, ଯୋଉ ଆମେ ସିମ୍ପଲ ଭାଷା କହିଲେ ଡୁପ୍ଲିକେସି ଏଇଟା କହିଦଉଛୁ ଆମେ। ତ ସେମ୍ ରହିବା ଦରକାର। ମୋତେ ଯୋଉଥିରେ ଇଣ୍ଟରେଷ୍ଟ, ମାଇଣ୍ଡ ଯୋଉ ଜାଗାରେ ରହିବ, ବଡି ବି ସେ ଜାଗାରେ ରହିବା ଦରକାର। ତ ଆଜି ଯୋଉ ଆମେ ଯାହା ଦେଖୁଛୁ, ଲୋକମାନେ ଉପରେ ଖାଲି ହସ ହସ ମୋଡ଼ି ମୁଖ କରି ମାନେ ଫଟୋ ପୋଷ୍ଟ କରିଦଉଛନ୍ତି ସୋସିଆଲ ମିଡ଼ିଆ, ଇନଷ୍ଟା ଇଏରେ, କିନ୍ତୁ ଭିତରେ ସେମାନେ ଷ୍ଟ୍ରେସରେ। ସେଥିପାଇଁ ଆପଣ ସଡନ୍ ସୁସାଇଡ୍ କରୁଛୁ ଦେଖୁଛୁ, ସଡନ୍ ହାର୍ଟ ଆଟାକ୍ ଆସୁଛି, because of that silent stress. ଆଉ ସାଇଲେଣ୍ଟ ଷ୍ଟ୍ରେସଟା ଏବେ ପିକ୍ରେ ଅଛି।
ତ କ'ଣ ପାଇଁ ଏଇଟା ବେଶୀ ହଉଛି?
ସାଇଲେଣ୍ଟ ଷ୍ଟ୍ରେସଟା ଲୋକମାନଙ୍କର ଲାଇଫ ଷ୍ଟାଇଲ ପୁରା ରଙ୍ଗ ଏବେ ହେଇଯାଇଛି, ୱାର୍କ ଲାଇଫର ବାଲାନ୍ସ ନାହିଁ, ଡେ ଟୁ ଡେ ଯେଉଁ ଫୁଡ ହେବିଟ୍ର ଆମର ପୁରା ଚେଞ୍ଜ ହେଇଯାଇଛି, ଶୋଇବା ଉଠିବା, ଶୋଇବାର ପୁରା ଚେଞ୍ଜ। ଜଣେ ଯଦି 3 ବର୍ଷ ଧରି ତାର ସ୍ଲିପ୍ରେ ଇମ୍ବାଲାନ୍ସ ହେବ, ତାହେଲେ ତାର ଇରିଭର୍ସେବଲ୍ ମେଣ୍ଟାଲ ଡିସଅର୍ଡର ହେବ, ଯାହାର କିଛି ସଲ୍ୟୁସନ୍ ନାହିଁ। ଯଦି 3 ବର୍ଷ ଗୋଟେ ବ୍ୟକ୍ତି ତାର ସ୍ଲିପିଂଟା ଭଲ ରହିଲାନି, ଖାଲି ଶୋଇଲାନି ନାହିଁ, ଗୁଡ୍ ସ୍ଲିପ୍ ହେବା ଦରକାର। ଯଦି ଶୋଉଛୁ ଆମେ, କିନ୍ତୁ ଶୋଇବାରେ ବହୁତ ସ୍ୱପ୍ନ ଆଉଥିବ, ବହୁତ ଥଟ୍ ଆଉଥିବ, ମିଡିଲ୍ ଟାଇମ୍ରେ ଆମେ ଉଠି ଯାଉଛୁ, that not a good sleep. ଆପଣ ଶୋଇଲେ ସିଧା ସକାଳେ ଉଠିବେ, that is good sleep. ତ ଯଦି ଶୋଇବାରେ ଇମ୍ବାଲାନ୍ସ ହେବ, 3 ଇୟର୍ସ ଯଦି ସେମିତି କଣ୍ଟିନ୍ୟୁ କଲା, ସେ ଏମିତି ଡିସଅର୍ଡର ଆସିବ ଯାହାର ଇରିଭର୍ସେବୁଲ୍, ତାର ରିଭର୍ସେବୁଲ୍ ନାହିଁ। ସେଟା ହେଲା ମାନେ ତାର ମେଡିସିନ ବି ନାହିଁ, ସେ ସଫର କରିବ। ମାନେ ସ୍ଲିପ୍ ଗୋଟେ କେତେ ଇମ୍ପାକ୍ଟ ପକାଉଛି। ଆଉ ଯେ ଆପଣ ଦେଖିବେ ଲୋକଙ୍କର ସ୍ଲିପିଂ ହେବିଟ୍ କେତେ ଚେଞ୍ଜ ହେଇଛି। ଆପଣ 2ଟା 3ଟାରେ ଉଠିକି କେବେ ଗୋଟେ ଷ୍ଟାଟସ୍ ପକେଇବେ ହ୍ୱାଟ୍ସଆପ୍ରେ, ଦେଖିବେ 20-30 ଜଣ ଭ୍ୟୁ ପଳେଇ ଆସିବ। ଭ୍ୟୁ ହେଉଛି ମାନେ ଲୋକ ଚେଇଁଛନ୍ତି। ତ ଲୋକମାନଙ୍କ ସ୍ଲିପିଂ ହେବିଟ୍ ଠିକ୍ ନାହିଁ। ଦୁଇ ନମ୍ବରରେ ଲୋକଙ୍କର ୱାର୍କ ଲାଇଫ୍ ବାଲାନ୍ସ ନାହିଁ, ଫୁଡ୍ ହେବିଟ୍ ଠିକ୍ ନାହିଁ, ଆଉ ରେସନାଲାଇଜ୍ କରିପାରୁନାହାନ୍ତି ଥଟ୍କୁ। ତ ଅନେକ ଗୁଡ଼ିଏ କମ୍ପ୍ଲେକ୍ସ ଜିନିଷକୁ ନେଇକି ଏବେ ଲୋକଙ୍କର ମେଣ୍ଟାଲ ଡିସଅର୍ଡରଟା ବଢ଼ିଯାଉଛି।
ମ୍ୟାକ୍ସିମମ୍ ଲୋକ କୁହନ୍ତି କି ନାଇଟ୍ ଆଉଲ୍ ଥାଏ, ଗୋଟେ ଥାଏ ମର୍ଣ୍ଣିଂ ପର୍ସନ୍। ତ ନାଇଟ୍ ବେଶୀ ଲୋକମାନେ ଆଜିକାଲି ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି ଯେଉଁମାନେ କାମ କରୁଛନ୍ତି, ସେମାନେ ଭାବନ୍ତି କି ଆମେ ରାତିରେ କାମ କରିବୁ, ରାତିରେ ପାଠ ପଢ଼ିବୁ। ତ ଏଇଟା ଗୋଟେ କ'ଣ ମାନେ କହିବାକୁ ଗଲେ ଯେ ସେମାନେ କୁହନ୍ତି ଆମେ 7 ଆୱାର୍ସର ସ୍ଲିପ୍ଟା ଟିକେ ଲେଟ୍ ଉଠିକିରି ଇଏ କରିଦେଉଛୁ, ତ ଏଇଟା ଚଳିବ କି 7 ଆୱାର୍ସର ହିଁ ସ୍ଲିପ୍ ଦରକାର, ଯେଉଁ ଟାଇମ୍ରେ ହେଲେ ଚଳିବ?
Not at all. ଦେଖନ୍ତୁ, ଶୋଇବାଟା 6 to 8 hour ହେଉଛି good sleep, but that too be at the time of night. ଆମର ସେମିତି ବନା ହେଇଛି ନେଚରଟା ଯେ ରାତିରେ ଆମ ବଡିକୁ ରେଷ୍ଟ ଦରକାର ପଡ଼େ। ଆମ ବଡିରେ କ'ଣ ହେଉଛି, ଗୁଡ଼ାଏ ଜିନିଷ ଚାଲୁଛି, ଗୁଡ଼ାଏ ସେନ୍ସ ଅର୍ଗାନ ଅଛି ଆମର। ଆମେ ସିକ୍ସ ସେନ୍ସ ଆପଣ ଜାଣିଛନ୍ତି, ଆଉ ତିନିଟା ଏକ୍ସଟ୍ରା ସେନ୍ସ ଥାଏ। ସାଇକୋଲୋଜିରେ ଆମେ ସେଗୁଡ଼ାକ ପଢୁ, ଯୋଉଟା ଲୋକମାନେ ସିକ୍ସ ସେନ୍ସ ନିଅନ୍ତି। ଯେମିତି ଭେଷ୍ଟିବୁଲାର ହେଇଗଲା, କାଇନେସ୍ଥେଟିକ୍ ଥାଏ, ଆଉ ଗୋଟେ ସେନ୍ସ ଥାଏ। ଏ ତିନିଟା ଆଙ୍ଗୁଠି ଯୋଉ ଅଛି, ଏଇଟା ବି ଟେମ୍ପରେଚର, କୋଲ୍ଡ ଆଉ ପ୍ରେସରକୁ ଅଲଗା ଅଲଗା ହିସାବରେ ସେନ୍ସ କରେ। ତ ଏମିତି ଆଠଟା ସେନ୍ସ ଥାଏ। ତ ଆମେ ଯେତେବେଳେ ଆକ୍ଟିଭ ହଉଛୁ, ସବୁ ସେନ୍ସ ଗୁଡ଼ାକ କାମ କରୁଛି। ମାନେ ଆମ ଲାଇଫ ଏନର୍ଜି କ'ଣ ହଉଛି? ୟୁଜ୍ ହଉଛି, ୟୁଜ୍ ହଉଛି। ତ ରାତିରେ ଯେତେବେଳେ ଆମେ ଶୋଉ, ସନଲାଇଟ୍ ନଥାଏ। ଯଦି ସନଲାଇଟ୍ର ଏବସେନ୍ସରେ ଯୋଉ ସ୍ଲିପ୍ ହୁଏ, that is a good sleep. ସନଲାଇଟ୍ର ପ୍ରେଜେଣ୍ଟର sleep not a good sleep. First definition ଏଇଟା। ସେକେଣ୍ଡ ଜିନିଷ ହଉଛି, ସେତେବେଳେ ଭାଇବ୍ରେସନ, ସମସ୍ତେ ଶୋଇଥାନ୍ତି, ସାଇଲେଣ୍ଟ ଥାଏ। ତ ଆମେ ଯେତେବେଳେ ଶୋଉଛୁ, ସେତେବେଳେ ଗୋଟେ ଭାଇବ୍ରେସନଟା ସ୍ଲୋ ହେବା ଦରକାର, କାମ୍ ଆଣ୍ଡ କ୍ୱାଇଟ୍ ହେବା ଦରକାର। ଜିନିଷଟା ସୋର ସରାବା ଥାଏ, ଆପଣ ଜବରଦସ୍ତ ଗୋଟେ ଶୋଇଛନ୍ତି। ତ ନେଚରର ଲକୁ ଆମେ ଫଲୋ କରିବା। ଦେଖିବେ, ଆମେ ଜୀବଜନ୍ତୁ ମାନେ ଦିନ ବେଳା ଖାଇବେ, ରାତିରେ ଖାଆନ୍ତି, ରାତିରେ ଶୋଇପଡ଼େ। ଜୀବଜନ୍ତୁକୁ ସେଥିପାଇଁ ହସ୍ପିଟାଲ ଯିବାକୁ ପଡୁନି। ସେମାନେ ସେ ସିଷ୍ଟମକୁ ଏବେ ବି ଫଲୋ କରୁଛନ୍ତି। ତ ମଣିଷ 2ଟାରେ ଖାଇବ। ବିଜୟୱାଡ଼ାରେ ତ ଅଛି, ରାତି 12ଟାରୁ ତାର ଫୁଡ କୋର୍ଟ ଷ୍ଟାର୍ଟ ହୁଏ, ରାତି 3ଟା 4ଟାରେ ବନ୍ଦ ହୁଏ। ଭାବନ୍ତୁ, ମାନେ 12ଟା 2ଟା ଯାଏଁ ଲୋକ ଖାଇବେ, ତାପରେ ଯାଇକି ସକାଳେ ଶୋଇବେ। ତ ଏଇ ଫୁଡ ହେବିଟ୍, ଯେଉଁ ଲାଇଫଷ୍ଟାଇଲ ଚେଞ୍ଜ ହେଇଛି, ସେଥିପାଇଁ ଏତେ ଡିପ୍ରେସନକୁ ଯାଉଛନ୍ତି। ମେଣ୍ଟାଲ ଡିସଅର୍ଡର ତ ହାଇଏଷ୍ଟ ଅଛି ଇଣ୍ଡିଆ ଏବେ ଆଉ।
ସେଇଟା ଇନସୋମନିଆ କହିକିରି କୁହାଯାଏ।
ଇନସୋମନିଆ କୁହାଯାଏ। ତ night sleep is the best, day ସ୍ଲିପ୍ଟା ନୁହଁ। ଆପଣ ଦେଖନ୍ତୁ, ଯେଉଁମାନେ ବି ବହୁତ, ଯେଉଁମାନେ ସିକ୍ୟୁରିଟି ଜବ୍ରେ ରୁହନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରିଯାଏ, ବହୁତ ଗୁଡ଼ିଏ ରୋଗ ବାହାରିଯାଏ, because ତାକୁ ନାଇଟ୍ରେ ତାକୁ ଚେଇଁକି ରହିବାକୁ ପଡ଼େ। IT professional ଯେଉଁମାନେ ୟୁଏସ୍ର କାମ ଗୁଡ଼ାକ କରୁଛନ୍ତି, ରାତିରେ ତାଙ୍କୁ ଚେଇଁବାକୁ ପଡ଼ିବ, ତାଙ୍କର ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବାହାରିଯାଏ, ବହୁତ ଗୁଡ଼ିଏ ରୋଗ ବାହାରିଯାଏ। ତ night is the perfect time, is only time to take the rest. ଶୋଇବା କଥା ରାତିରେ ଓନ୍ଲି।
ତ ଜଣେ ଯଦି ନିଜର ସ୍ଲିପ୍ ସାଇକେଲକୁ ଠିକ୍ କରିବାକୁ ଚାହିଁବ, ତ ସେଟା କ'ଣ କରିବା ଦରକାର, ଯୋଉଟା କି ମାନେ ତାକୁ ମାନେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ଇନସୋମନିଆର ମାନେ ସେମାନେ ବି ମାନେ ଚାହୁଁଛନ୍ତି କି ଟ୍ରିଟ୍ ବି ହବା ପାଇଁ, ବଟ୍ ସେମାନଙ୍କୁ ଆକ୍ଚୁଆଲି ନଲେଜ ନାହିଁ ଯେ କେମିତି ଠିକ୍ ହବ।
ଏକ୍ଜାକ୍ଟଲି। ଦେଖନ୍ତୁ, ଗୁଡ୍ ସ୍ଲିପ୍ ସେତେବେଳେ ହୁଏ, ଆମେ ଯଦି ଶୋଇବା ପୂର୍ବରୁ ଯଦି ପୁରା ହାଇ ଷ୍ଟିମୁଲେଣ୍ଟ ନ ନେବା ଦରକାର। କଫି ଗୋଟେ ଷ୍ଟିମୁଲେଣ୍ଟ। ଆପଣ ଯଦି କଫି ପିଇବେ, ଆପଣ ଆକ୍ଟିଭ ହେଇଯିବେ ଆଉ ଥରେ। ଦେଖିବେ, ଆପଣ ଟିକେ ଡାଉନ୍ ଲାଗିଲେ କଫିଟେ ପିଇ ଦିଅନ୍ତୁ, ଆପଣ ଆକ୍ଟିଭ ଲାଗିବ, because that is stimulant. ଜଣେ ସ୍ମୋକ୍ କଲା, ସେଇଟା ବି ଷ୍ଟିମୁଲେଣ୍ଟ, ସେ ବି ଶୋଇପାରିବନି, ତାକୁ ଆକ୍ଟିଭ ରହିବାକୁ ପଡ଼ିବ। ତ ଯେତେ ଷ୍ଟିମୁଲେଣ୍ଟ ଗୁଡ଼ାକ ଫାଷ୍ଟ ଆଭଏଡ୍ କରିବା ଦରକାର ସ୍ଲିପିଂର 3-4 ଘଣ୍ଟା ପୂର୍ବରୁ। ଦୁଇ ନମ୍ବର ଜିନିଷ ହେଉଛି, ଯେତେବେଳେ ଯେଉଁ ଜାଗାରେ ଶୋଉଛନ୍ତି, ଆପଣ ବିଲକୁଲ ପୁରା ହାତ ଗୋଡ଼ ଧୋଇକି କ୍ଲିନ୍ ହେବେ, ଶୋଇବେ। ଥାର୍ଡ ନମ୍ବର ଜିନିଷ ହେଉଛି, ଆପଣ ଯେଉଁ ଜାଗାରେ ଶୋଇବେ, ସେଇ ଜାଗାଟା ଲାଇଟ୍ ନ ପଡ଼ିବା ଦରକାର। ଆମର ଏଇଟା ଗୋଟେ ଅଛି, ଆମେ ଯେତେବେଳେ ଲାଇଟ୍ ବନ୍ଦ କରିକି ହିଁ ଶୋଇବା କଥା। ଜଣେ ଜଣେ ଭୟ କରନ୍ତି ଭୂତ ଭୂତକୁ, ସେ କୁହନ୍ତି ଲାଇଟ୍ ଅନ୍ କରିକି ମୋତେ ଡର ଲାଗେ, ଏକା ଏକା ଲାଗେ, but that is not right actually. Light off ହେବା ଦରକାର କିମ୍ବା ଆପଣ ଲୋ ଲାଇଟ୍ ଲଗେଇ ପାରିବେ। ଦୁଇ ନମ୍ବର, ଯେଉଁ ଜାଗାରେ ରହିବେ ଆପଣ, ସେ ଜାଗାଟା ଠୁ ହଟ୍ ନ ହେବା ଦରକାର, ଠୁ କୋଲ୍ଡ ନ ହେବା ଦରକାର, ଗୋଟେ ୱାର୍ମ ହେବା ଦରକାର। ଆଉ ନେକ୍ସଟ ଜିନିଷ ହେଉଛି, ଆମେ ଶୋଉଛୁ କେତେବେଳେ, ଫାଷ୍ଟ ପଏଣ୍ଟ ଆସନ୍ତୁ। ଆପଣ ଦେଖିବେ ଜଣେ ଆପଣ କଥା ହେଇ ଶୋଇପାରିବେ କି ନାହିଁ? ଖାଇ ଖାଇ ବି ଶୋଇପାରିବେନି। ଆପଣ ସବୁ ସେନ୍ସ ଅର୍ଗାନ ଯେତେବେଳେ ସାଇଲେଣ୍ଟ ହେଉଛି, ଆମେ ନା ସେତେବେଳେ ଶୋଇପାରିବେ।
ବନ୍ଦ ହେଇଯିବ।
କହନ୍ତି ନା, ମୁଁ ଖାଲି ଭାବି ଭାବି ଶୋଇପାରିଲିନି, ମାନେ ମୋ ସେନ୍ସ ଅର୍ଗାନ ସବୁ ସାଇଲେଣ୍ଟ ହେଲାଣି, ବଟ୍ ମୁଁ ଯଦି ଅନେକ ଥଟ୍ସ ବି ଆସୁଛି, ମୁଁ ଶୋଇପାରିବି ନାହିଁ। ତ ଏଇ ସବୁ ବନ୍ଦ ହେବ ଆଉ ଥଟ୍ ପ୍ରୋସେସ୍ ବି ଧୀରେ ଧୀରେ କମି କମି ଆସିବ। ତାପରେ ଆମେ ଶୋଇଥାଉ। ତ ସେଥିପାଇଁ ଥଟ୍ ପ୍ରୋସେସ୍, ଲୋକଙ୍କର ଦିନ ସାରା ବହୁତ ଗୁଡ଼ାଏ କାମ ଥାଏ, ଗୁଡ଼ାଏ ଥଟ୍ ଥାଏ, କିଏ ଗୋଟେ କ'ଣ କହିଲା, ଭଲ କହିଲା, ଖରାପ କହିଲା, ଇଏ କି କେତେ ଗୁଡ଼ାଏ ଥଟ୍ସ ଆମର ଥାଏ।
Over thinking.
Over thinking ଥାଏ। ତ ତାକୁ କମ୍ କରିବା ପାଇଁ ଗୋଟେ ବୁକ୍ସ ପଢ଼ିବା ଦରକାର। ଆପଣ ଯଦି ବୁକ୍ସଟେ ପଢ଼ିବେ, ଆପଣ ଦେଖିବେ ସେ ବାକି ଥଟ୍ସରୁ ଆପଣ ନିଜେ ଏଇ ଥଟ୍ସକୁ ପଳେଇ ଆସିବେ।
ମେନଲି ଓଭର ଥିଙ୍କିଂକୁ କମେଇବ।
ଓଭର ଥିଙ୍କିଂକୁ ପଳେଇ ଆସିବେ ଆପଣ। ତା ପୂର୍ବରୁ ଆପଣ କ'ଣ କରିବେ? ବୁକ୍ସ ପଢ଼ିବା ପୂର୍ବରୁ ଆପଣ ଡାଏରୀରେ ଲେଖିଦେବେ ଯାହା ଯାହା ହେଲା। ଆମେ ଯେତେବେଳେ ଲେଖିଦଉ ନା, ଆମେ ହାଲକା ହେଇଯାଉ। ଆମେ ଥଟ୍ସ ନ ଲେଖିଲେ ବାର ବାର ରିପିଟେଡଲି ଚାଲେ ଆମର। ତ ଆମେ ଯେତେବେଳେ ଲେଖିଦେବା, ମୋର ଆଜି ଏଇଆ ଏଇଆ ହେଲା, ଯଦି ଭଲ ହେଲା ମୁଁ ଭଲ କଲି, ଖରାପ ହେଲା ଯଦି ମୁଁ କ୍ଷମା ମାଗି ଦେଉଛି, ଯାହା ଯାହା ଆପଣ ଲେଖିଦେବେ ସେ ଜିନିଷ ଆପଣ ଦେଖିବେ ପୁରା ହାଲକା ଲାଗିବ। ସେକେଣ୍ଡ ଗୋଟେ ବୁକ୍ସ ଧରିବେ, 2 ପେଜ୍ 4 ପେଜ୍ ଯେତେ ପଢ଼ିବା କଥା ଆପଣ ପଢ଼ିବେ। ତାପରେ ଅଟୋମେଟିକ୍ ଆପଣ ନିଦ ଆସିବ। ଥଟ୍ସ ଧୀରେ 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 କମିଯିବ। ଆପଣ ଯେଉଁ ଶୋଇବେ, ପୁରା ବ୍ଲାଙ୍କ ହେଇକି ଶୋଇବେ, ବ୍ଲାଙ୍କ ସ୍ଲିପ୍, କିଛି ନଥିବ। ଆପଣ ରାତିରେ ସ୍ୱପ୍ନ ବି ଆସିବ। That is a good sleep without a dream. ସ୍ୱପ୍ନ ବି ଯଦି ଆସୁନି, ସେଟା ହେଉଛି ଭଲ ନିଦ। ସ୍ୱପ୍ନରେ ବି ତ ଗୋଟେ ଗୋଟେ ଜଣେ ଜଣେ ଖତରନାକ ସ୍ୱପ୍ନ ଦେଖନ୍ତି। ତ ସେ ସ୍ୱପ୍ନ ଆସିଲେ, ମୁଁ ଗୋଟେ କାଲି ଏମିତି ସ୍ୱପ୍ନ ଦେଖିଲି ଯେ ମୋତେ ଡର ଲାଗୁଛି ସକାଳୁ ଉଠିଲେ। ତ ଆପଣ ଯଦି ପୁରା ମିନିମମ୍ ଥଟ୍ କରିକି ଶୋଇବେ, ବୁକ୍ସଟେ ପଢ଼ିଲେ, ଲେଖିଦେଲେ, ଆଉ ଯେଉଁ କଣ୍ଡିସନ, ମାନେ ଫିଜିକାଲ କଣ୍ଡିସନ କହିଲି, ତାହେଲେ ଗୁଡ୍ ସ୍ଲିପ୍ ନିହାତି ହେବ। ଷ୍ଟିମୁଲେଣ୍ଟକୁ ଆଭଏଡ଼ କରିବେ, ଯୋଉ ଯାହା ଯାହା ମୁଁ କହିଲି।
ଲୋକମାନେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି। କ'ଣ ଜଣଙ୍କର ମ୍ୟୁଜିକ୍ର ଟେଷ୍ଟରୁ ଜଣାପଡ଼ିବ କି ତାର ସାଇକୋଲୋଜି କେମିତି ଅଛି?
ଏକ୍ଜାକ୍ଟଲି। ଦେଖନ୍ତୁ, ଆଗରୁ ଯେଉଁ ଗୀତ ଗୁଡ଼ାକ ଆପଣ ଦେଖନ୍ତୁ, ଆଗରୁ ଏବେ ବି ଦେଖନ୍ତୁ, ଗାଁ ଲାଇଫଟା ସ୍ଲୋ ଥିଲା। ଏବେ ଅବଶ୍ୟ ଟିକେ ସହରୀକରଣ ହେଇଗଲାଣି ଗାଁ ମାନେ, କିନ୍ତୁ ଗାଁ ଲୋକମାନେ ଭେରି ସ୍ଲୋ। ମାନେ ତାଙ୍କ ଧୀରେ ଧୀରେ ପୋଖରୀକୁ ଗାଧେଇ ଯିବେ, ଧୀରେ ଧୀରେ ଆସିବେ, ବସିଥିବେ, କଥା ହଉଥିବେ, ଏମିତି ଥିଲା। ଏବେ ଅବଶ୍ୟ ଚେଞ୍ଜ ହେଇଗଲାଣି, ଭେରି ସ୍ଲୋରେ ଚାଲେ। କିନ୍ତୁ ସିଟି ଲାଇଫଟା ବହୁତ ଫାଷ୍ଟ। ଚାଲ, ଏଇଠି ରୋଡ ଦା ଦାପଡ଼ା, ଗାଡ଼ି ଯାଉଥିବ, ଏ କାମ ବିଜି ପୁରା। ସକାଳୁ ଉଠିବେ, ଫଟଫଟ ବାହାରିବେ, ଅଫିସ ଆସିବେ, ପୁଣି ଯିବେ, ଖାଇବେ। ତ ସହରୀ ଲାଇଫଟା ଗୋଟେ ସ୍ପିଡ ଲାଇଫ, ଗାଁ ଲାଇଫଟା ଗୋଟେ ସ୍ଲୋ ଲାଇଫ। ତ ଆମେ ଗୀତ ଗୁଡ଼ାକ ଆମକୁ କ'ଣ କରେ, sound is not a music, sound is energy, sound is a therapy. ଆମେ ମ୍ୟୁଜିକ୍ ଥେରାପି ଦଉ। ମ୍ୟୁଜିକ୍ ଆପଣଙ୍କୁ ମୁଡ୍ ଚେଞ୍ଜ କରିଦେବ। ଗୋଟେ ପେଥେଟିକ୍ ଇମୋସନାଲ ମ୍ୟୁଜିକ୍ ରହିଲେ ଆପଣ ଇମୋସନାଲ ହେଇଯାଉବେ। ଗୋଟେ ମୁଭିରେ ଦେଖିବେ, ଗୋଟେ ଇମୋସନାଲ ମ୍ୟୁଜିକ୍ ଦେଇଦିଅନ୍ତି, ସେ ମ୍ୟୁଜିକ୍ ଆପଣ ଇମୋସନାଲ କରିଦେବେ। ଗୋଟେ ହ୍ୟାପି ମ୍ୟୁଜିକ୍ ଦେଲେ ଆପଣ ହ୍ୟାପି ହେଇଯାଉଛୁ। ପପ୍ ମ୍ୟୁଜିକ୍ ବାଜିଲେ ଏନର୍ଜେଟିକ୍ ହେଇଯାଉଛି। ମାନେ ମ୍ୟୁଜିକ୍ ଆମର ଷ୍ଟେଟ୍ ଅଫ୍ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି। ତ ମ୍ୟୁଜିକ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି। ସ୍ଲୋ ମ୍ୟୁଜିକ୍ଟା ଆକ୍ଚୁଆଲି ଶୁଣିବା ଦରକାର। ଆମ ଦୁନିଆରେ କ'ଣ ଅଛି ନା, ଆମ ବ୍ରେନ୍ଟା ବହୁତ ଫାଷ୍ଟ ଚାଲିଲେ ଅସୁବିଧା। ଆପଣ ଯଦି ଏକାଥରକେ 100ଟା ବିଚାର ଆସିବ, ଆପଣ କ'ଣ କହିବେ, କ'ଣ ଗୋଟେ ଏତେ ବିଚାର ଆସିଗଲା। ଆପଣ ଯଦି ଗୋଟେ ଗୋଟେ କମ୍ ରିଦମିକ୍ ୱେରେ ବିଚାର ଚାଲୁଛି, ଦୁଇଟା ଚାରିଟା ବିଚାର ଚାଲୁଛି, ସେଇଟା ଭଲ। ଯେତେ ଜିନିୟସ୍ ମାନଙ୍କର କମ୍ ଥଟ୍ ଚାଲେ, ବଟ୍ କ୍ୱାଲିଟି ଥଟ୍ ଚାଲେ। ଆଉ ଯେତେ ଓଭର ଥିଙ୍କର ମାନଙ୍କର କ'ଣ ହବ, ବହୁତ ଗୁଡ଼େ ଅନଲିମିଟେଡ୍ ଥଟ୍ ଆସେ। ମୋତେ ବହୁତ ଜଣ କହନ୍ତି, ସାର୍, ମୋତେ ଆଜି ନା ପୁରା ଅଟୋମେଟିକ୍ ଗୁଡ଼ାଏ ଗୁଡ଼ାଏ ଥଟ୍ ଏମିତି ଫଟ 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 ବାହାରିଗଲା। ଅଟୋମେଟିକ୍ ନେଗେଟିଭ୍ ଥଟ୍ ଆମେ ତାକୁ କହୁ। ତ ଅଟୋମେଟିକ୍ ନେଗେଟିଭ୍ ଥଟ୍ଟା ସବୁବେଳେ ଖରାପ, ଆପଣ ବଡିକୁ, ମାଇଣ୍ଡକୁ, ସବୁକୁ ଇମ୍ପାକ୍ଟ ପକେଇବ। ତ it should be rhythmic ହେବା ଦରକାର। ମ୍ୟୁଜିକ୍ ବି ଶୁଣିବା ଦରକାର। ମ୍ୟୁଜିକ୍ର ବି ବହୁତ ଗୁଡ଼ିଏ ଅଛି, ଡେଲ୍ଟା ମ୍ୟୁଜିକ୍ ଅଛି, ଆଲଫା ମ୍ୟୁଜିକ୍ ଅଛି। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ପାଇପାରିବେ। ତ ଡେଲ୍ଟା ମ୍ୟୁଜିକ୍, ଆଲଫା ମ୍ୟୁଜିକ୍ ଯଦି ଆପଣ ଶୁଣିବେ, ଅଟୋମେଟିକ୍ ଆପଣ ସେ ଭାଇବ୍ସକୁ ପଳେଇବେ। ନେଚରକୁ ଗଲେ ବଢ଼ିଆ ଲାଗିବ। ନେଚର ଗୋଟେ ମ୍ୟୁଜିକ୍ ଥାଏ। ନେଚର ଗୋଟେ ଆପଣ ମାନେ ଝରଣାଟେ ବହୁଥିବ, ପବନ ହଉଥିବ, ଟିକେ ଟିକେ ପତ୍ରରେ ବାଜୁଥାଏ, ଦେଖି ଗୋଟେ ମ୍ୟୁଜିକ୍ ଥାଏ ସେଇଟା, ଭେରି ସ୍ଲୋ ମ୍ୟୁଜିକ୍, ତ ବଢ଼ିଆ ଲାଗେ ଆମକୁ। ତ ମ୍ୟୁଜିକ୍ର ବହୁତ ରୋଲ୍ ଅଛି ଆଣ୍ଡ ଆମେ ଟିକେ ସ୍ଲୋ ଆଣ୍ଡ ରିଦମିକ୍ ମ୍ୟୁଜିକ୍ ଶୁଣିବା ଦରକାର।
ବେଶୀ ମାନେ ଯଦି ମୁଡ୍ ହିସାବରେ ଆମେ ଶୁଣୁଛେ, ଜଣେ ଯଦି ଦେଖୁଛେ କି
ହଁ, ଆପଣ କ୍ୱେଶ୍ଚନ୍ କଲେ ଯେ ଆମେ ମ୍ୟୁଜିକ୍ରୁ କେମିତି ଜାଣିବା କୋଉଟା। ହଁ, ବିଲକୁଲ ଜଣାପଡ଼େ ଯେ ଯାହାର ଯୋଉ ଇଣ୍ଟରେଷ୍ଟ ଅଛି, ସେ ମ୍ୟୁଜିକ୍ ଶୁଣିବାକୁ ତାକୁ ଭଲ ଲାଗେ। ଯେଉଁମାନେ ଦେଖିବେ ବହୁତ ଧୀର ସ୍ଥିର ସ୍ୱଭାବରେ ଥାନ୍ତି, ସ୍ଲୋ ସ୍ଲୋ ମ୍ୟୁଜିକ୍ ମାନେ ଶୁଣିବେ। ଯେଉଁମାନେ ଟିକେ ପୁରା ଏକ୍ସଟ୍ରୋଭର୍ଟ ଥିବେ, ମାନେ ଥିବେ, ଦେଖି ପପ୍ ମ୍ୟୁଜିକ୍ ବହୁତ ଶୁଣିବେ। ତ ମ୍ୟୁଜିକ୍ ଶୁଣିବାର କୋଉ ମ୍ୟୁଜିକ୍ ବି, କୋଉ କ୍ୱାଲିଟି ମ୍ୟୁଜିକ୍ ବି, ସେଇଠୁ ବି ଜଣା ପଡ଼େ ଯେ ୟାର ଇଣ୍ଟରେଷ୍ଟ ଯୋଉଟା, ଆମେ ଯୋଉ ଆକ୍ଟ ବି କରୁଛୁ, that is thought ପ୍ରୋସେସର ଗୋଟେ ରିଫ୍ଲେକ୍ସନ କିଛି ବି। ତ ଜଣେ କରୁଛି ମାନେ ସେ ତାର ଥଟ୍ ପ୍ରୋସେସ ସେଇ ଟାଇପ୍ର ଲୋକ, ସିଏ ସେ ଟାଇପ୍ର ମ୍ୟୁଜିକ୍ ତାକୁ ଶୁଣିବାକୁ ବହୁତ ଭଲ ଲାଗେ। ତ ଆପଣ ଯେତେ ଇଣ୍ଟେଲେକ୍ଚୁଆଲ ଲୋକ ଦେଖିଲେ ଦେଖିବେ, ସେମାନେ ଆଇଦର ପୁରା ମୋରାଲ ସଙ୍ଗ ଶୁଣୁଥିବେ, ନହେଲେ ଗଜଲ ଶୁଣନ୍ତି, ନହେଲେ ସ୍ଲୋ ସଙ୍ଗ ଶୁଣିବେ, ନହେଲେ ରୋମାଣ୍ଟିକ ସଙ୍ଗ ବି ଶୁଣନ୍ତି। ବଟ୍ ଏଇ ଯୋଉ ପପ୍ ଫପ୍ ସଙ୍ଗ ପ୍ରାୟ ଇଣ୍ଟେଲେକ୍ଚୁଆଲ, ହାଇଲି ଇଣ୍ଟେଲେକ୍ଚୁଆଲ ଆପଣ ଦେଖିବେ ଶୁଣନ୍ତିନି ସେମାନେ, because they are very stable. Stability is the law ନା। ଆପଣ କେତେ କାମ୍ କ୍ୱାଇଟ୍ ଅଛନ୍ତି, ଯେତେ ସିଚୁଏସନ୍ ଆସିଲେ ଯଦି ସେତେ ଷ୍ଟ୍ରଙ୍ଗ ଆପଣ। ଆପଣ ପରିସ୍ଥିତି, ଏକ୍ସଟର୍ନାଲ ସିଚୁଏସନ୍ ଆପଣ ଇମ୍ପାକ୍ଟ ପକଉନି। ଷ୍ଟ୍ରଙ୍ଗ ବ୍ୟକ୍ତି କିଏ? ଯିଏ କାମ୍ ଆଣ୍ଡ କ୍ୱାଇଟ୍ ରହୁଛି, ଯେତେ ଯାହା କହୁ, ଯେତେ ଯାହା ଲୋକକୁ ଭାବନ୍ତୁ, କୁହନ୍ତୁ, ତା state of mind same constant, ସେ ତ ଷ୍ଟ୍ରଙ୍ଗ ହେ ନା। ତ ସେମାନେ ମ୍ୟୁଜିକ୍ରୁ ଇଣ୍ଟରେଷ୍ଟ ଜଣାପଡ଼େ ଯେ କୋଉ କ୍ୱାଲିଟି ଟାଇପ୍ର ପର୍ସନ୍ ହେ, କୋଉଥିରେ ଇଣ୍ଟରେଷ୍ଟ ଜଣାପଡ଼େ।
ଯେମିତି ଆପଣ କହିଲେ କି ଓଭର ଥିଙ୍କିଂ ଯଦି କରୁଛି, ରାତିରେ ବୁକ୍ସ ପଢ଼ୁ କି ସେ କିଛି ଲେଖୁ। କିନ୍ତୁ ନର୍ମାଲି କିଛିଟା ଲୋକ ଥାଆନ୍ତି ଯେଉଁମାନେ ସବୁ ତାଙ୍କର ତାଙ୍କ ଆକ୍ସନ୍ କି ତାଙ୍କୁ କିଏ କ'ଣ କହିଛନ୍ତି, ନର୍ମାଲି ସେମାନେ ଓଭର ଥିଙ୍କିଂ, ମୁଁ ତାକୁ ବେଶୀ କିଛି କହିଦେଲିନି ତ ସିଏ ମୋତେ କିଛି ତ ଏଇ ଯେଉଁ ଥଟ୍ ପ୍ରୋସେସକୁ ବାର ବାର ଭାବିବା ପାଇଁ, ୟାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବା କଥା?
ଦୁନିଆରେ ଫାଷ୍ଟ ଅଛି, ଆମ ଜାଣିଛନ୍ତି ନା, 95% ଦୁଃଖ ଆମର କାଳ୍ପନିକ, ଇମାଜିନାରୀ। 95%। ସପୋଜ ଆପଣ ଗୋଟେ ରୋଡ଼ରେ କ୍ରସ୍ କଲେ, ଆପଣ ଜଣକୁ ଗୁଡ୍ ମର୍ଣ୍ଣିଂ କୁହନ୍ତି, ସେଦିନ ଆପଣ କହିଲେନି, ସେ କ'ଣ ଭାବିବ, ମୋତେ ଇଗ୍ନୋର କଲା ବୋଧେ, ମୁଁ କ'ଣ ଭୁଲ କରିଦେଲି କିରେ, କ'ଣ ରାଗିଛି କି ମୋତେ, କ'ଣ କି ଗୋଟେ ମୁଁ ତାକୁ ତା ବିଷୟରେ କହିଥିଲି, ସେ କହିଦେନି ତ ୟା କଥାକୁ। ଆପଣ ଗୁଡ଼ାଏ ଜିନିଷ ଭାବି ଦେଇକି ଥିବେ, କିନ୍ତୁ ରିଏଲ୍ ଇନସିଡେଣ୍ଟ କ'ଣ ହେଇଥିବ, ତାର ଗୋଟେ ବିଜି ଥିବ, ସେ ଦେଖିପାରେନି, ସେ ମାର୍କ କରିନି ଆପଣ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଆମେ ବହୁତ ଜିନିଷ ଭାବି ଦେଇଥାଉ। ତ ଲାଇଫରେ ଯେଉଁ ଓଭର ଥିଙ୍କିଂ ଥାଏ, ଗୁଡ଼ାଏ ଇରେସନାଲ ଥଟ୍ ଆମେ କରୁ। ତ।
ତ ଦୁନିଆରେ କିଛି ରେସନାଲ ଥଟ୍ କରିବା ଦରକାର ଯେ କିଛିଟା ଜିନିଷ ଫାଷ୍ଟ ଆମ ଜିନିଷ ଯେ ବହୁତଟେ ଜିନିଷରେ ଆମର କଣ୍ଟ୍ରୋଲ ନଥାଏ। ଆଉ ସେଇଠୁ ଆଶା କରିବା ହିଁ ଫାଷ୍ଟ ଭୁଲ। ଆପଣ ମୋତେ ରେସପେକ୍ଟ କରିବେ କି ନ କରିବେ, ଏଇଟା ଆପଣଙ୍କ ଇଚ୍ଛା। ଆପଣ ମୋତେ ସ୍ନେହ କରିବେ କି ନା, ସେଟା ଆପଣଙ୍କ ଇଣ୍ଟରେଷ୍ଟ। ମୁଁ ତ ଜବରଦସ୍ତ କେବେ ଟାଣି ପାରିବିନି ଏଇଟା। ବହୁତ ଏମିତି ଦୁନିଆରେ ଆଜି ବର୍ଷା ହେବ କି ନ ହେବ ବି ସେଟା ଆମ କଣ କିଛି ଜିନିଷ ନାହିଁ। କେବଳ ଆମ କଣ୍ଟ୍ରୋଲ, ଆମ ଥଟ୍ ହିଁ ଆମ କଣ୍ଟ୍ରୋଲରେ ଅଛି, କିଛି ବି ନାହିଁ। ଏବେ ମୁଁ ଯାଉଥିବି, ଗାଡ଼ି କ'ଣ ଗୋଟେ ହେବ, ମୁଁ ଜାଣିନି କିଛି। ମୁଁ କିନ୍ତୁ କ'ଣ ବିଚାର କରିବି, ଏଇଟା ମୋ କଣ୍ଟ୍ରୋଲରେ ଅଛି। ଏକ୍ସେପ୍ଟ ଆୱାର ଥଟ୍ ଆମ କଣ୍ଟ୍ରୋଲରେ କିଛି ନାହିଁ। ଏଇଟା ଫାଷ୍ଟ ଆମକୁ ଏକ୍ସେପ୍ଟ କରିବା ପଡ଼ିବ, it's reality. ତ ଯିଏ ଯାହା କହିଲା, that's A thoughts. ଆପଣ ସେଥିରେ ଆମେ ଭାବିବା ସେ ଗୋଟେ ଶବ୍ଦ, କେବଳ ଗୋଟେ ଶବ୍ଦଟେ କହିଲା। ଆଉ ଶବ୍ଦକୁ ଧରିକି ଆମେ ଯଦି ଦୁଃଖୀ ହେବା, ସେ ତ କହିଦେଇକି ମସ୍ତରେ ଶୋଇଥିବ, ଆମେ ରାତିରେ ଶୋଇପାରିବା ନାହିଁ। ତ ଯିଏ ଯୋଉଟା ଦେଲେ ଆମେ ତାକୁ ଧରିବା ନାହିଁ। ଆମେ କ'ଣ କ'ଣ ଧରିଦଉ, ବୁଝିଲେ? ମନେକର ଯୋଉ ମତେ ଆପଣ ଦେଲେ 10 କେଜିର ଗୋଟେ ଲୁହା ଦେଲେ, ସାର୍ ଟିକେ ଧରିଥାନ୍ତୁ କହିଲେ, ମୁଁ ଯଦି ଧରିଥିବି ଏମିତି ଆଉ ଆପଣ ଗଲେ ଆଉ ଭୁଲି ଯାଇଛନ୍ତି ମତେ ଧରେଇଛନ୍ତି ବୋଲି, ମୁଁ ଧରିଥିବି ରେ, ମତେ ପେନ୍ ହେବ କି ନାହିଁ? 2 ଘଣ୍ଟା 4 ଘଣ୍ଟା ପରେ ମୁଁ କ'ଣ କରିବି? ପେନ୍ କେମିତି ହେବନି, ମୁଁ ତାକୁ ରଖିଦେବି। ତ ଆମେ ସେମିତି କଥାକୁ ଆମେ ଧରିଦଉ। ଧରିଦେଲେ ପେନ୍, ଆମେ କଥା କ'ଣ କରିବା? ରଖିଦେବା, ମାଫ କରିଦେବା। ଆଉ ଗୋଟେ ଶବ୍ଦଟେ ତ କହିଲା। ଯେତେ ପର୍ଯ୍ୟନ୍ତ ଆମର କ୍ଷତି ହେଇନି, ଆମେ ତାକୁ ସିରିୟସ୍ ନେବାନି। ଯେତେ ପର୍ଯ୍ୟନ୍ତ ଆମର ଫିଜିକାଲି କିଛି କ୍ଷତି ହେଇନି କିମ୍ବା ଆମର ଫିନାନ୍ସିଆଲି କିଛି କ୍ଷତି ହେଇନି। ଶବ୍ଦଟେ ତ ଆପଣ ଦେଖନ୍ତୁ, ଗାନ୍ଧୀକୁ ତ କେତେ ଲୋକ କେତେ କଥା କହିଛନ୍ତି, ମୋଦିକୁ କେତେ, ସମସ୍ତଙ୍କୁ କୁହନ୍ତି କଥା, କାହାକୁ ଲୋକ କୁହନ୍ତିନି। ତ ଆମକୁ ବି କହିଲେ, କିନ୍ତୁ ଆମେ କଥାକୁ ଧରିବାନି। କଥା ଗୋଟେ କହିଲା, ଶବ୍ଦଟେ ତ କହିଲା। ଆଉ ଆପଣ ଗୋଟେ ଜଣେ ଗୋଟେ ଅତି ମାନେ ମତେ ଜଣେ କହିଲା, ତୁ ଗୋଟେ ମାଙ୍କଡ଼ଟେ କୁକୁରଟେ କହିଲା, କହିଦେଲେ ମୁଁ ଥୋଡ଼ି ନା ହେଇଯିବି। ତାକୁ ଇଚ୍ଛା ହେଲା କହିଦେଲା, ମୁଁ ତ ନୁହେଁ ନା। ମତେ ତ ଆମେ କ'ଣ କରୁ, ତାଙ୍କ କଥାକୁ ଆମେ ଏକ୍ସେପ୍ଟ କରିଦଉ, ଗ୍ରହଣ କରିଦଉ। ସେ ମତେ ସାର୍ଟିଫିକେଟ ଦେଇଦେଲା, ତୁ କୁକୁର, ମାନେ ମୁଁ ହେଇଗଲି ଥୋଡ଼ି ନା? ନାହିଁ ନା। ତ ସିଏ କିଏ ଦେବା ପାଇଁ, ମୁଁ କିଏ କ'ଣ? ତ ଆମେ ଯେତେବେଳେ ଲଜିକାଲି ତାକୁ ରେସନାଲାଇଜ କରିବା, ସେଠୁ ଶବ୍ଦଟେ କହିଲା, ସେ କହିଦେଲେ ମୁଁ ହେଇଯିବି? ନାଇଁ ନା। ତ ଏମିତି ୱେରେ ଆମେ ରେସନାଲାଇଜ କରିକି ଓଭର ଥିଙ୍କିଂ କମେଇ ପାରିବା।
ଯେମିତିକି କୁହନ୍ତି କି ଗୀତ ଗାଇଲେ ଆଞ୍ଜାଇଟି କମେ କହି, ଏଇଟା ସତ?
ଦେଖନ୍ତୁ, ଏନ୍ଜାଇଟି ଯେତେବେଳେ ଆସେ ନା, ଏନ୍ଜାଇଟି ମାନେ କ'ଣ? ଫ୍ୟୁଚର ଫିୟରକୁ ନେଇକି ଆସେ। ତ ଫ୍ୟୁଚର ଫିୟରଟା ଗୁଡ଼ାଏ ଇରେସନାଲ ଥଟ୍ ଥାଏ, ଯୋଉଟା ଯୁକ୍ତିଯୁକ୍ତ କିଛି ନଥାଏ। ବହୁତ ଜିନିଷ ଜଣେ ଜଣେ ଭାବି ଦିଅନ୍ତି, ଏଇଟା ହେଲେ କ'ଣ ହେଇଯିବ, କେମିତି ହେଇଯିବ, ଏଇ ହେଇଯିବ, ମାନେ ଯୋଉ କିଛି ଗୋଟେ ଜ୍ୱର ହେଲା ମୁଁ ମରିଯିବି ତ, ହାର୍ଟ ଆଟାକ୍ ହେଇଯିବ, କ'ଣ ହେଇଯିବ, ଗୁଡ଼ାଏ ଜିନିଷ ଭାବିଦେବେ।
ପ୍ରୋକାଷ୍ଟିନେସନ।
ହଁ, ପ୍ରୋକାଷ୍ଟିନେସନ କିମ୍ବା କୌଣସି ବି ଇନସିଡେଣ୍ଟକୁ ନେଇକି ଗୁଡ଼ାଏ over thinking, excessive fear of ଫ୍ୟୁଚରକୁ ଆମେ ଏନ୍ଜାଇଟି କହିଥାଉ। ତ ଏନ୍ଜାଇଟିକୁ କମାଇବା ପାଇଁ ତ ଫାର୍ଷ୍ଟ ଜିନିଷ ହେଉଛି ଆମ ବ୍ରିଦିଂ ଉପରେ ଫାର୍ଷ୍ଟ ଧ୍ୟାନ ଦେବା। ଫାର୍ଷ୍ଟ ଆପଣ ଲମ୍ବା ଗୋଟେ ନିଶ୍ୱାସ ନେଇକି ଛାଡ଼ିବେ ଫାର୍ଷ୍ଟ। ତାପରେ ଆସିକି କନଷ୍ଟାଣ୍ଟଲି ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ଉପରେ କନସେନ୍ଟ୍ରେଟ୍ କରିବେ। ଜୋର ଜୋରେ କରିବେ, ଧୀରେ ଧୀରେ କେବଳ କନସେନ୍ଟ୍ରେଟ୍ କରିବେ। ଆପଣ ଦେଖିବେ ସେ ଜାଗାରେ ଏନ୍ଜାଇଟି ପୁରା ମିନିମାଇଜ୍ ହେଇଯିବ। ତାପରେ ଆପଣ ଗୀତ ଗାଆନ୍ତୁ, ଗୀତ ଶୁଣନ୍ତୁ, ସବୁ ଚଳିବ। ବଟ୍ ଇନଷ୍ଟାଣ୍ଟଲି ସେଇଟା ଆପଣଙ୍କ ପାଖରେ ଅଛି ନା, ଆପଣ କିଛି ୟୁଜ୍ କରିବାକୁ ପଡ଼ିବନି, ମୋବାଇଲ ଫୋବାଇଲ କିଛି ଇନଷ୍ଟ୍ରୁମେଣ୍ଟ ବି ଦରକାର ନାହିଁ। ଆପଣ ଲମ୍ବା ଶ୍ୱାସ ନେବେ, ଛାଡ଼ିବେ, ତାପରେ 2 ମିନିଟରୁ 5 ମିନିଟ୍ ଯାଏଁ ଆପଣ କେବଳ ଶ୍ୱାସକୁ କଣ୍ଟ୍ରୋଲ କରିବେ। ଯାହାକୁ ପେନିକ୍ ଆସୁଛି, ପେନିକ୍ ଡିସଅର୍ଡର ଅଛି ବି, ଏଇଟା ବି କରିବା ପାଇଁ ଆମେ କହିଥାଉ। ଏଇଟା କଲେ ବହୁତ ମାନେ ଆମର ଫାଇଦା ହୁଏ, ମାଇଣ୍ଡଫୁଲନେସ୍ ହେଇଯାଏ ନା। ଆମେ ସେ ଜାଗାରେ ପ୍ରେଜେଣ୍ଟକୁ ପଳେଇ ଆସୁ। ଆମେ ଫ୍ୟୁଚରର କଥା ଭାବିଲେ ଆମକୁ ଫିୟର ଲାଗିବ, ପାଷ୍ଟ କଥା ଭାବିଲେ ଫିୟର ଲାଗିବ। ଆପଣ ପ୍ରେଜେଣ୍ଟ ରୁହନ୍ତୁ, ଆପଣ ଫିୟର କେବେ ବି ଆସିବନି, କେବେ ବି ଆସିବନି। ତ ଯେତେବେଳେ ଆମେ ଶ୍ୱାସ ଉପରେ ଧ୍ୟାନ ଦେବା ଆରମ୍ଭ କରୁ, ଆମେ ପାଷ୍ଟରୁ ହଟିଗଲେ ଆଉ ପ୍ରେଜେଣ୍ଟ, ଫ୍ୟୁଚରରୁ ଆଉ ପାଷ୍ଟରୁ ହଟିଗଲେ, ଆମେ କୋଉଠିକୁ ପଳେଇ ଆସିଲେ? ପ୍ରେଜେଣ୍ଟକୁ ପଳେଇ ଆସିଲେ। ତ ସେ ଉପରେ ଧ୍ୟାନ ଦେବା ଦରକାର ଯେତେବେଳେ ଏନ୍ଜାଇଟି ଆସୁଛି।
ଆପଣ ପ୍ୟାନିକ୍ ଆଟାକ୍ କଥା କହିଲେ, ତ ବହୁତ ଲୋକଙ୍କୁ ମୁଁ ଦେଖିଛି କି ପ୍ୟାନିକ୍ ଆଟାକ୍ ଆସେ, ବଟ୍ ସେମାନେ ଜାଣିପାରନ୍ତିନି କି ଏଇଟା ପ୍ୟାନିକ୍ ଆଟାକ୍ କହିକି। ତ ସେଇଟା ଟିକେ ଆମକୁ କ୍ଲାରିଫାଇ କରିଦିଅନ୍ତୁ କି ପ୍ୟାନିକ୍ ଆଟାକ୍ ବୋଲିକି କେମିତି ଜାଣିବ ଜଣେ?
ଦେଖନ୍ତୁ, ପେନିକ୍ ଆଟାକ୍ ଅଛି, ଗୋଟେ ପେନିକ୍ ଡିସଅର୍ଡର ବି ଅଛି, ଦୁଇଟା ଜିନିଷ ଅଲଗା ଜିନିଷ। ତ ଜଣେ ଯଦି ଓକେଜନାଲି ବେଳେ ବେଳେ ଆସୁଛି ଏମିତି ଗୁଡ଼ାଏ ଜିନିଷ ଫିୟର କରି, ପେନିକ୍ ଆଟାକ୍ ମାନେ କ'ଣ? ଜଣେ ଲାଗିଯିବ, ଝାଳ ନାଳ ବାହାରିଯିବ, ଲାଗିବ ହାର୍ଟ ବିଟ୍ ବହୁତ ଜୋରରେ ବଢ଼ିବ, ଭାବିବ ହଁ, ମତେ ଲାଗିବ ହାର୍ଟ ଆଟାକ୍ ଆସିଯିବ କି, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ଏମିତି ସବୁ ଥଟ୍ ଗୁଡ଼ାକ ଆସିବ।
ଆଉଟ୍ ଅଫ୍ ନୋ ଏୟାର।
ତ ଏଇଟା ହେଉଛି ପେନିକ୍ ଆଟାକ୍। ତ ପେନିକ୍ ଆଟାକ୍ଟା ଦୁଇଟା ଜିନିଷ ପାଇଁ ହୁଏ। ଜଣେ ଜଣେ ତାର ଗୋଟେ ରିଜନ୍ ପାଇଁ ହୁଏ, ଜଣେ ଭାବି ଭାବି ହୁଅନ୍ତି, ଆଉ ଜଣେ ଜଣଙ୍କର ଗୋଟେ ଅର୍ଗାନିକ୍ ଥାଏ, ଅଟୋମେଟିକ୍ ହେଇଯାଆନ୍ତି, ତାର କିଛି ୱିଦାଉଟ୍ ଏନି ରିଜନ୍ ହେଇଯାଆନ୍ତି, ବୁଝିଲେ? ତ ୱିଦାଉଟ୍ ରିଜନ୍ ବା ରିଜନ୍ ହୁଅନ୍ତୁ, ଏଇ ଶ୍ୱାସ ଉପରେ ଧ୍ୟାନ ଦେବାଟା ହେଉଛି ଇନଷ୍ଟାଣ୍ଟ ସଲ୍ୟୁସନ୍। ତାପରେ ତ ବହୁତ ଗୁଡ଼ାଏ ଟେକ୍ନିକ୍ ଅଛି, ମସଲ ରିଲାକ୍ସେସନ୍ ଟେକ୍ନିକ୍ ଅଛି, ମାଇଣ୍ଡଫୁଲନେସ୍ ବେସ୍ଡ ମେଡିଟେସନ୍ ଅଛି, ଆମର ଗୁଡ଼ାଏ ଟେକ୍ନିକ୍ ଅଛି। ବଟ୍ ଫାର୍ଷ୍ଟ ବ୍ରିଦିଂ ଏକ୍ସରସାଇଜଟା ଫାର୍ଷ୍ଟ।
ଇନଷ୍ଟାଣ୍ଟ ପାଇଁ।
ବ୍ରିଦିଂ ଏକ୍ସରସାଇଜ ଦ ମଷ୍ଟ ଏଇଟା। ନହେଲେ ଯଦି ଆପଣ କାର୍ଡ଼ିଆକ୍ ପେନିକ୍ ଆଟାକ୍ ବା ପେନିକ୍ ଡିସଅର୍ଡର ଯଦି ବହୁତ ଲମ୍ବା ସମୟ ହେଲା, କାର୍ଡ଼ିଆକ୍ ଆରେଷ୍ଟ ହେବାର ଚାନ୍ସ ଥାଏ। ହଁ, ତ ସେଥିପାଇଁ ଆପଣ ପ୍ରାଇମେରୀ ଷ୍ଟେଜରେ ଆପଣ ସେ ଜିନିଷକୁ ପ୍ରାକ୍ଟିସ୍ କରିବା ଦରକାର। ଲଙ୍ଗ ଟର୍ମରେ ସକାଳୁ ମାଇଣ୍ଡଫୁଲନେସ୍ର ପ୍ରାକ୍ଟିସ୍ କରିବା ଦରକାର।
ବହୁତ ସାରା ପିଲାଙ୍କୁ ଚାଇଲ୍ଡହୁଡ୍ ଟ୍ରମା ଥାଏ, ତ ସେଇଟାକୁ ଲୋକମାନେ ଜାଣନ୍ତି କି ସେମାନେ ଜାଣିପାରନ୍ତିନି? ତ ସେଇଟା କେମିତି, ଏକରେ ତ କେମିତି ଜାଣିବା, ଆଉ ଯଦି ଜଣଙ୍କୁ ଚାଇଲ୍ଡହୁଡ୍ ଟ୍ରମା କିଛି ଅଛି, ସେ ତା ଦେହରୁ ବାହାରିବ କେମିତି?
ବଢ଼ିଆ କ୍ୱେଶ୍ଚନ୍ କଲେ। ବହୁତ ଛୋଟ ଛୁଆମାନେ ମୁଁ ଦେଖିଛି, ଏବେ ଏଇ ମାସରେ ଦୁଇଟା ମୁଁ ପେସେଣ୍ଟ ଏମିତି ଦେଖିଛି। ତା ବାପା ମା ବଢ଼ିଆ well educated, they are established। ତାଙ୍କ ପୁଅର ବହୁତ ବିହେଭିଅରାଲ ଡିସଅର୍ଡର ଅଛି। କାହାକୁ କେମିତି କଥା କହିବା ଜଣା ନାହିଁ, କାହାକୁ ମାନେନି। କହିବ ତା ବାପା ମାକୁ କହିବ ତମେ ପଳାଅ ଘରୁ କହିବ, ପାଠ ପଢ଼େନି, ସେ ମାଷ୍ଟରକୁ ମାରିବି କହିବ, ତମକୁ ବି ପିଟିବି କହିବ, ଏମିତି କହେ। ତ ମୁଁ ଯେତେବେଳେ ତା ବାବା ମା ମୋ ପାଖକୁ ଆଣିକି ପଚାରିଲି, ଏମିତି କାହିଁ କହୁଛି, ଆମ ପାଖରେ ଆମେ ଷ୍ଟେବୁଲ୍, ଭଲ ପୋଜିସନରେ ଅଛନ୍ତି। ତ ମୁଁ କହିଲି, କ'ଣ ହେଇଛି କି ଛୋଟବେଳେ କହନ୍ତୁ। ଆଉ ନାଇଁ, ଆମେ ତାକୁ ହଷ୍ଟେଲରେ ଛାଡ଼ିଥିଲୁ, ହଷ୍ଟେଲରେ ସେଠି ଇନୋସେଣ୍ଟ ଥିଲା, ତାର ସବୁ ଚୋରି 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 କରିକି ନେଇଯାଆନ୍ତି, ତାକୁ ଡୋମିନେଟ୍ କରନ୍ତି, ଛୋଟ କାମ କରାନ୍ତି ବହୁତ। ଏଇଟା ତ ଠିକ୍ ଅଛି, ହଷ୍ଟେଲ ତ 6 କ୍ଲାସ୍ ପରେ ରଖିଥିଲେ, ଆଉ ତା ପୂର୍ବରୁ କ'ଣ ହେଇଥିଲା କି, ଆପଣ କ'ଣ କରିଥିଲେ? ନାଇଁ, ଆମ ଦୁଇ ଜଣ ବହୁତ ଝଗଡ଼ା ହଉ, ବହୁତ ଝଗଡ଼ା ହଉ, ମାରପିଟ ହୁଏ ଆମ ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ସେ ଡ୍ରିଙ୍କ କରିକି ଆସନ୍ତି, ମୋତେ ବାଡ଼ାନ୍ତି, ଏମିତି ସବୁ ଇନସିଡେଣ୍ଟ ମାନେ କହିଲେ। ତ ସେ ଜିନିଷଟା ସେ ସବୁ ଦେଖିଛି। ଆଉ ସେ ଜାଗାରେ ସେ ଡିସିସନ୍ ନେବା ପାଇଁ କେପେବଲ୍ ନୁହଁ। ସେ 1 କ୍ଲାସ୍, 2 କ୍ଲାସ୍, 5, 6 କ୍ଲାସ୍ ଯାଏଁ ଦେଖିଛି, ସେ ସବୁ ଜିନିଷ ଦେଖୁଛି, ବଟ୍ ସେ ତ କିଛି କରିପାରିବନି, କାହାକୁ କ'ଣ କହିବ? ତ ତା ମାଇଣ୍ଡରେ ସବୁ ଜିନିଷ ରହିଯାଇଛି, ସେ କାଢ଼ି ପାରୁନି ଏ ଯାଏଁ। ଆଉ ସିଏ ପାଠ ମାନେ ଅଧା କରିବ, ଅଧା କମ୍ପ୍ଲିଟ୍ କରିବ, ମ୍ୟାଥମେଟିକ୍ସ କରିବ, ଅଧା କରିବ, ପାଠ ଅଧା ମନେ ରଖିବ, ଅଧା ଭୁଲିଯିବ। ବିହେଭିଅର କାହା ପ୍ରତି ବି ଠିକ୍ ନାହିଁ। ମାନେ ପ୍ରାଗମାଟିକ୍ସ ଯୋଉଟା କହୁ ଆମେ, କାହାକୁ ମାନେ କେମିତି ଏଣ୍ଟର କରିବା, ଏକ୍ସକ୍ୟୁଜ ମି କହିବା, ମେ କମି ସାର୍, କିଛି କୁହେନି। ଲାଇଫ୍ ସ୍ପେସ୍ ଜଣା ନାହିଁ। ଲାଇଫ୍ ସ୍ପେସ୍ ମାନେ କୋଉ ଜାଗାରେ କୋଉ କଥା କେମିତି ୱେରେ କହିବାର ଅଛି, ତାକୁ ଜଣା ନାହିଁ। ତ ଏଇଟା ବିହେଭିଅରାଲ ଡିସଅର୍ଡର ଆକ୍ଚୁଆଲିରେ। ତ because of childhood trauma ଏଇଟା ହୁଏ। ବହୁତ ଜଣ ଏମିତିକି ଇଣ୍ଟେଲେକ୍ଚୁଆଲ ଡିଜେବୁଲ୍ ହେଇଯାନ୍ତି, ଯୋଉଟା ଆମେ ଲୋକାଲ ଭାଷାରେ ଇଣ୍ଟେଲେକ୍ଚୁଆଲ ଡିଜେବୁଲ୍, ଯୋଉଟା ମାନେ ମୁଣ୍ଡ ଖରାପ ହେଇଗଲା, ପାଗଳ ହେଇଗଲା କହୁଛନ୍ତି ଲୋକମାନେ। That is a wrong word actually. Intellectual disability ହେଇଯାଆନ୍ତି ଯଦି ସେ ଟ୍ରମାଟିକ୍ ସିଚୁଏସନ୍ ବହୁତ ହାଇଲି ଦେଖିଛି। ବଟ୍ କିଛି ଲୋକ ଥାଆନ୍ତି, କିଛି ଛୁଆ ଜଣେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଏଇଟାକୁ ସେମାନେ ଇମ୍ପାକ୍ଟ ପକେନି। ବଟ୍ ଯଦି ପ୍ୟାରେଣ୍ଟସ୍ ମାନେ ବହୁତ ଝଗଡ଼ା କରୁଛନ୍ତି, ଛୋଟବେଳେ ସେ ଦେଖିଛି, ଝଗଡ଼ା ଦେଖିଛି, ବହୁତ ଭାଓଲେନ୍ସ ଦେଖିଛି, ତାହେଲେ ସେ ଚାଇଲ୍ଡହୁଡ୍ ଟ୍ରମାଟା ରହିଯାଏ।
ଯେମିତି ପ୍ୟାରେଣ୍ଟସ୍ ମାନଙ୍କର କିଛି ପ୍ରୋବ୍ଲେମ୍ ଛୁଆ ଉପରେ ଇମ୍ପାକ୍ଟ ପକାଏ, ସେମିତି ରିଭର୍ସ ମାନେ ଭାଇସ୍ ଭର୍ସା ବି ହୁଏ, ଯେମିତି ଛୁଆମାନଙ୍କର କିଛି ଜିନିଷ ପ୍ୟାରେଣ୍ଟସ୍ଙ୍କ ରିଲେସନସିପ୍ ଉପରେ ଏଫେକ୍ଟ କରେ?
ନା, ଦେଖନ୍ତୁ, ଛୋଟ ଥିଲା ଟାଇମ୍ରେ ଇମ୍ପାକ୍ଟ ପକାଏନି, because parents are mature. ତ ଛୋଟ ଛୁଆମାନେ ବହୁତ ଟିକେ ବଡ଼ ହେଲା ପରେ, ଯଦି ସେମାନେ 18 ଇୟର୍ସ ହେଲା ପରେ ଯଦି ତାଙ୍କର ୱିଥ୍ ପ୍ୟାରେଣ୍ଟସର ଏକ୍ସପେକ୍ଟେସନ୍ ଅନୁସାରେ ନ କରନ୍ତି, ଇମ୍ପାକ୍ଟ ପକାଏ। ଓଡ଼ିଶାରେ ବି ସେମିତି ଗୁଡ଼ାଏ ମାନେ ଆକ୍ଟର ସେଇଥିପାଇଁ ବହୁତ ମାନେ ରଙ୍ଗ ଡିସିସନ୍ ନେଇଛନ୍ତି, ସୁସାଇଡ଼ ମାନେ ଷ୍ଟେପ୍ ନେଇଛନ୍ତି, because of ତାଙ୍କର ମାନେ ସନ୍ତାନ ମାନେ ତାଙ୍କର ଏକ୍ସପେକ୍ଟେସନରେ ମାନେ ଓହ୍ଲେଇଲେନି ବୋଲି। ତ ସେଇଟା କେତେବେଳେ ହେଇଛି ନା, ମେଚ୍ୟୁର ହେଇଯାଇଥିବେ, ପୁଅ ଝିଅ ମେଚ୍ୟୁର ହେଇଯାଇଥିବେ, ଆଉ ତାଙ୍କର ଏକ୍ସପେକ୍ଟେସନରେ ଯଦି ନ ଆସିଲେ ସେମାନେ ଡିପ୍ରେସନକୁ ପଳେଇଯାଆନ୍ତି, ବହୁତ ରଙ୍ଗ ଷ୍ଟେପ୍ ବି ନେଇଯାଆନ୍ତି। ବଟ୍ ଛୋଟ ଛୁଆ ଥିଲା ଟାଇମ୍ରେ ପ୍ୟାରେଣ୍ଟସକୁ ଇମ୍ପାକ୍ଟ ପକାଏ, କାହିଁକି ଛୋଟ ଛୁଆ ଭୁଲ କରିବ। ସେ ତ ଶିଖିନା।
ତ ସେମାନେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇଯାଇଥାଏ।
ସେଠି ଆକ୍ସେପ୍ଟ କରିଥାନ୍ତି, ମେଚ୍ୟୁର ଥାନ୍ତି, ସେ ମେଚ୍ୟୁରିଟି ଆକ୍ଚୁଆଲି। କିଏ ବି ଛୋଟ ଛୁଆଟେ ଯଦି ଆମେ ବିନା ଡ୍ରେସ୍ ପିନ୍ଧିଗଲା, ଆମେ ତାକୁ ଖରାପ କହୁଛୁ? ନାଇଁ ନା, ସେ ମେଚ୍ୟୁରିଟି ଥାଏ, ଆମେ ଆକ୍ସେପ୍ଟ କରୁଛୁ କି କ'ଣ ଗୋଟେ ଭାଙ୍ଗିଦେଲା, କ'ଣ ହେଲା, ହଉ ଛୋଟ ଛୁଆଟା କହୁ। କିନ୍ତୁ ବଡ଼ ହେଲା ପରେ, ଆମେ ମେଚ୍ୟୁର ହେଲା ପରେ ଆମେ ତାକୁ ଆକ୍ସେପ୍ଟ କରୁନୁ। ତ ପ୍ୟାରେଣ୍ଟସ୍ ମାନେ ବି ଇମ୍ପାକ୍ଟ ପଡ଼େ, ବଟ୍ ପ୍ୟାରେଣ୍ଟ ଯଦି ସନ୍ତାନ ମାନେ ବଡ଼ ହେଇଗଲେଣି, 18 ବର୍ଷ ପରେ ହେଲାଣି, ମେଚ୍ୟୁର ହେଲେଣି, ଦେନ୍ ଇମ୍ପାକ୍ଟ ପଡ଼େ।
ଏ ଚାଇଲ୍ଡହୁଡ୍ ଟ୍ରମା ଯାକ ପରମାନେଣ୍ଟ ଥାଏ ନା ଟେମ୍ପରାରୀ?
ବହୁତ ଲଙ୍ଗ ଟର୍ମର ଇମ୍ପାକ୍ଟ ପଡ଼େ। ତ ତାକୁ କାଢ଼ିବାକୁ ପଡ଼େ। ତାକୁ କାଢ଼ିବା ଦ୍ୱାରା ଆମେ ତାକୁ କାଥାର୍ସିସ୍ କହୁ। ତାକୁ ସାଇକୋ ଆନାଲିଟିକାଲ ଥେରାପି ଦିଆଯାଏ। ତାକୁ ଆମେ ଯେତେବେଳେ ଥେରାପି ଦେବା, କାଥାର୍ସିସ୍ କରିବା, ମାନେ ସେ ଯାହା ଯାହା ତା ମାଇଣ୍ଡରେ ଅଛି ସବୁ ବାହାର କରିବ। ସେ ଯେତେ ଥଟ୍ସ ସବୁ ଜମା ହେଇକି, ଆପଣ ଯଦି ଥଟ୍ସକୁ ବାହାର କରିବେନି, ସେ ଜମା ହେଇକି ରହିବ, ଗାର୍ବେଜ୍ ହେଇକି ରହିବ। ଆମେ ଯେମିତି ଆପଣ ମଇଳା ଗୁଡ଼ାକ ବାହାରୁଛି, କିଚେନ୍ ଫିଙ୍ଗିବେନି, ସେ ରହି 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 ପଚି ସଢ଼ିକି କ'ଣ ହବ, ସେଇଟା ପୁରା ବର୍ବାଦ ହେଇଯିବ। ଆମର ସେମ୍ ପ୍ରିନ୍ସିପଲ୍ ଆମ ବଡିରେ ବି କାମ କରେ। ଯଦି ଥଟ୍ସ ଗୁଡ଼ାକ ଗୁଡ଼ାଏ thoughts, negative thoughts, positive thoughts ସବୁ ଅଛି, ତ ପଜିଟିଭ୍ ଥଟ୍ସ ରହିଲେ ତ କିଛି ବଢ଼ିଆ ଇମ୍ପାକ୍ଟ ବଢ଼ିଆ ପଡ଼ିବ। ନେଗେଟିଭ୍ ଥଟ୍ ଗୁଡ଼ାକ ଆମକୁ ବାହାର କରିବାକୁ ପଡ଼େ। ଯେମିତି ଆମେ ଅଳିଆକୁ ବାହାର କରୁଛୁ, ସେମିତି ନେଗେଟିଭ୍ ଥଟ୍ସକୁ ବି, ଗାର୍ବେଜକୁ ବାହାର କରିବାକୁ ପଡ଼େ। ତ ଏମାନଙ୍କ ଥଟ୍ସଟା ରହିଯାଇଥାଏ ବହୁତ ଦିନ ଧରି, ଆଉ ସେମାନେ କାହାକୁ କହିପାରନ୍ତିନି କି ଟଲରେଟ୍ ବି କରିପାରିନଥାନ୍ତି। ତ ତାକୁ ବାହାର ଯଦି ଆମେ କରିବା, କାଥାର୍ସିସ୍ କରିବା ୟା ସାଇକୋ ଆନାଲିଟିକ୍ ଥେରାପି କରିବା, ଦେନ୍ ସେ ରିକଭର ହେଇଯାନ୍ତି।
ମାନେ ସେ ଯଦି କରାଗଲା ପ୍ରପର ଟାଇମରେ, ତାକୁ ଯଦି ମାନେ ଜଣେ ସାଇକୋଲୋଜିଷ୍ଟଙ୍କ ପାଖକୁ ଯାଇକି ତାକୁ ଟ୍ରିଟମେଣ୍ଟ କରାଗଲା, ଦେନ୍ ସେଟା ଟେମ୍ପରାରୀ। ଯଦି ସେଇଟାକୁ ନ ଟ୍ରିଟମେଣ୍ଟ କରାଗଲା, ଦେନ୍ it's permanent.
It's permanent.
ତ ଏମିତି ହୁଏ କି ଯେମିତି ପ୍ୟାରେଣ୍ଟସ୍ ମାନଙ୍କ ଯୋଗୁଁ ପିଲାମାନେ ନିଜର ଲାଇଫ୍ ପାର୍ଟନର ଭୁଲ ଚୁଜ୍ କରିପାରନ୍ତି?
ଅବଭିୟସଲି। ଦେଖନ୍ତୁ, ଆମେ ଗୋଟେ ଇମୋସନାଲ ବିଙ୍ଗ। ଯଦି ଆମକୁ ପେରେଣ୍ଟସରୁ ଆମକୁ ସ୍ନେହ ଶ୍ରଦ୍ଧା ମିଳିଲାନି, କେୟାର ମିଳିଲାନି, ସବୁବେଳେ କେୟାର ଅଲଗା ଜାଗାରୁ ସେ ଖୋଜିବ। ଜଣେ କେତେବେଳେ ଅଲଗା ଜାଗାରୁ, ବାହାର ଜାଗାରୁ ସ୍ନେହ ପାଇଁ ଖୋଜେ? ଯେତେବେଳେ ସେ ପେରେଣ୍ଟସରୁ ନ ମିଳେ। ପେରେଣ୍ଟ, ମୁଁ ଦେଖିଛି ବହୁତ ଗୁଡ଼ିଏ ଅର୍ଫାନ ପିଲା ଛୁଆକୁ ମୁଁ ଦେଖିଛି, ଯାଇଛି ମାନେ ଥେରାପି ଦେବା ପାଇଁ, କାଉନସିଲିଂ ପାଇଁ। ତ ସେମାନେ ବହୁ ଜଣ ସେ ଗୋଟେ ଅପୋଜିଟ୍ ସେକ୍ସର ପୁଅଟେ କି ଝିଅଟାକୁ ଖୋଜୁଥାନ୍ତି, ଝିଅଟେ ପୁଅଟେ ଖୋଜୁଥାଏ, ଝିଅଟେ ପୁଅ ଖୋଜୁଥାଏ, କାହିଁକି ନା ସେ ପେରେଣ୍ଟସରୁ ପାଇନଥାଏ। ଆମେ ଯୋଉ ଜିନିଷ ପାଇନଥାଉ ନା, ଆମ ପାଖରେ ଯୋଉଟା ଏବସେନ୍ସ ଥାଏ, ଆମେ ଖୋଜିବା ଆରମ୍ଭ କରୁ। ଯୋଉ ଜିନିଷ ଯାହା ପାଖରେ ଥାଏ, କାହିଁ ଖୋଜିବ ସେ? ଯେତେବେଳେ ପେରେଣ୍ଟସଠୁ ଆମକୁ କେୟାର ମିଳେନି, ପେରେଣ୍ଟସଠୁ ଆମକୁ ସ୍ନେହ ମିଳେନି, ପେରେଣ୍ଟସଠୁ ଆମକୁ ସମ୍ମାନ ମିଳେନି, ତାପରେ ଆମେ ବାହାର ଜାଗାରେ ଖୋଜିବା ଆରମ୍ଭ କରୁ। ତ ଯୋଉ ପେରେଣ୍ଟସ୍ ମାନେ ବହୁତ ଝଗଡ଼ା ପତ୍ର କରୁଥାନ୍ତି, ଲାଇଫ୍ ତାଙ୍କ ଷ୍ଟାଇଲ୍ ଠିକ୍ ନଥାଏ, ଫ୍ୟାମିଲି ଲାଇଫ୍ ଭଲ ନଥାଏ, ସିଏ ତାଙ୍କ ପୁଅ ଝିଅ ମାନେ ନିହାତି ଆଉ ଗୋଟେ ପୁଅ କି ଝିଅ ଖୋଜନ୍ତି because of that emotional support, because of that ସ୍ନେହ, ସମ୍ମାନ, କମ୍ଫର୍ଟ ଜୋନ୍ ଲାଗିବ, ତ ଖୋଜନ୍ତି ସେଥିପାଇଁ।
ଆଜିର ଜେନେରେସନର ଆପଣ ଶୁଣୁଥିବେ କି ରେଡ୍ ଫ୍ଲାଗ୍, ଗ୍ରୀନ୍ ଫ୍ଲାଗ୍, ଏଗୁଡ଼ାକ ଆପଣଙ୍କ ହିସାବରେ ଏମିତି କିଛି ଥାଏ ନା ସମସ୍ତଙ୍କ ଭିତରେ ରେଡ୍ ଫ୍ଲାଗ୍ ଥାଏ, ସମସ୍ତଙ୍କ ଭିତରେ ଗ୍ରୀନ୍ ଫ୍ଲାଗ୍ ଥାଏ?
ହଁ, ଏଇଟା ପର୍ସନ ଉପରେ ଡିପେଣ୍ଡ କରେ, ପର୍ସନ ଆଣ୍ଡ ସିଚୁଏସନ୍। ଦୁନିଆରେ କିଛି ସିଚୁଏସନ୍, କିଛି ମାନେ ପର୍ସନ ଖରାପ ନଥାନ୍ତି। ଗୋଟେ ଗୋଟେ ସିଚୁଏସନରେ ପର୍ସନ ଗୋଟେ ଗୋଟେ ଚେଞ୍ଜ ହେଇଯାଆନ୍ତି। ସିଚୁଏସନ୍ ବାଧ୍ୟ କରେ ତାଙ୍କୁ ଖରାପ ହେବା ପାଇଁ ବେଳେ ବେଳେ ବି। ତ ଆମେ ସେ ଜାଗାରେ ସିଚୁଏସନକୁ ହିଁ ଦାୟୀ କରିପାରିବା, ପର୍ସନକୁ ଆମେ କରିପାରିବା ନାହିଁ।
ଯଦି ଆପଣଙ୍କର କି ଜଣେ ମାନେ ଆପଣଙ୍କ ପାର୍ଟନର ହଉ, ତ ସେ ଯଦି ରେଡ୍ ଫ୍ଲାଗ୍ ଆପଣ ହଉଛି, ତ ଆପଣ କହିବା କଥା ସେମିତି ବି ହେଇପାରିବ, ତାଙ୍କୁ ଗ୍ରୀନ୍ ଫ୍ଲାଗ୍ରେ କନଭର୍ଟ କରାଯାଇ ପାରିବ ଯଦି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦିଆଯିବ?
ଅବଭିୟସଲି। ସବୁ ଜିନିଷ ଦେଖନ୍ତୁ, ଏଭ୍ରିଥିଙ୍ଗ ରିକଭର ହେଇପାରିବ ଯଦି ବହୁତ ସିଭିୟର ଅର୍ଗାନିକ ନାହିଁ, ବଡ଼ିରୁ ଡ୍ୟାମେଜ୍ ନାହିଁ। ଯଦି କଗ୍ନିଟିଭ ଓନ୍ଲି, କଗ୍ନିଟିଭ ମାନେ ଥଟ୍ ପ୍ରୋସେସ୍, ପରସେପସନ୍, ଅଣ୍ଡରଷ୍ଟାଣ୍ଡିଂ, ଏସବୁ ଜିନିଷ ଅଛି, ତ ଆମେ ତାକୁ ଗୋଟେ କାଉନସିଲିଂ କରିକି, ବୁଝେଇକି, ଟାଇମ୍ ଦେଇକି ସବୁ ଜିନିଷକୁ ଆମେ ପଜିଟିଭ କରିପାରିବା। ସେମିତି ନୁହେଁ ଯେ ସେଟା ହେବନି। ବିଲକୁଲ ହେଇପାରିବ, ଟିକେ ଆମେ ଏଫର୍ଟ ଦେବାକୁ ପଡ଼ିବ। ଦୁନିଆରେ କେତେ କେତେ ଲୋକ କେତେ ଚେଞ୍ଜ ହେଇଯାଇଛନ୍ତି, ମାନେ ଅଙ୍ଗୁଳିମାଳ ଡାକୁ ସେ ଭଲ ହେଇଯାଇଛନ୍ତି, କେତେ ଖରାପ ଲୋକ ବହୁତ ଭଲ ହେଇଯାଇଛନ୍ତି। ମୁଁ ଦେଖିଛି, ମୋ ସାଙ୍ଗମାନଙ୍କୁ ବି ମୁଁ ଦେଖିଛି, ସେମାନଙ୍କ ତାଙ୍କ ୱେ ଅଫ୍ ଲାଇଫ୍, ତାଙ୍କର ଲାଇଫ୍ ଷ୍ଟାଇଲ୍ ବହୁତ ଖରାପ ଥିଲା। ଆଫ୍ଟର ମ୍ୟାରେଜ୍ ସେମାନେ ପୁରା ଡିଫରେଣ୍ଟ। ମୁଁ ତାଙ୍କୁ ଦେଖିଛି, ପୁରା ଡିଫରେଣ୍ଟ ଦି ଆର୍, ମାନେ ସେମାନେ ବିଲକୁଲ ର୍ୟାଣ୍ଡମ୍ ଲାଇଫ୍ ବଞ୍ଚୁଥିଲେ। ଏମିତି ମୁଁ ଦେଖିଛି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ। ତାଙ୍କର କିଛି, ମୁଁ ସେତେବେଳେ କହିଥାଉ, ଏମିତି ର୍ୟାଣ୍ଡମ୍ ଲାଇଫ୍ କାହିଁ ବଞ୍ଚୁଛୁ, କିଛି ନାହିଁ, କାହା ସହିତ ବୁଲୁଥିବ, କାହା ସହିତ କ'ଣ କରୁଥିବ, କିଛି ତାର ଠିକ୍ ନାହିଁ। କିନ୍ତୁ ଆଫ୍ଟର ମ୍ୟାରେଜ୍ ସେମାନେ ପୁରା ଗୋଟେ ବଢ଼ିଆ ପିଲା। ତ ୱିଥ୍ ଟାଇମ୍ ବହୁତ ଜଣ ଚେଞ୍ଜ ହେଇଯାଆନ୍ତି। ଗୋଟେ ପର୍ସନ୍ ଗୋଟେ ଚେଞ୍ଜ କରିଦେଇପାରେ, ଗୋଟେ ସିଚୁଏସନ୍ ଆପଣଙ୍କୁ ଚେଞ୍ଜ କରିପାରେ। ତ ଗୋଟେ ବ୍ୟକ୍ତି ଦୁଇଟା ଜିନିଷରେ ମୁଖ୍ୟତଃ ଚେଞ୍ଜ ହୁଏ। ଗୋଟେ ରାଇଟ୍ ପର୍ସନ୍ ଯଦି ଆପଣ ଆସିଲା କିମ୍ବା ରଙ୍ଗ ପର୍ସନ୍ ବି ଆପଣଙ୍କୁ ଖରାପ କରିଦେବ। ରାଇଟ୍ ପର୍ସନ୍ ଆସିଲା ମାନେ ଆପଣଙ୍କୁ ବି ଚେଞ୍ଜ କରିଦେବ। ଗୋଟେ ପର୍ସନ୍ ବି ସଫିସିଏଣ୍ଟ ଗୋଟେ ବ୍ୟକ୍ତିକୁ ଚେଞ୍ଜ କରିଦେବା ପାଇଁ, ୟା ଫିର୍ ଗୋଟେ ସିଚୁଏସନ୍ ବି ସଫିସିଏଣ୍ଟ। ଯଦି ପର୍ସନ୍ ଯଦି ଚେଞ୍ଜ କରିପାରିଲେ, ଗୋଟେ ପର୍ସନ୍ ଟ୍ରାଏ କରନ୍ତି ତାକୁ କେମିତି ଠିକ୍ କରିବା ପାଇଁ। ଯଦି ଠିକ୍ କରି ନ ପାରିଲେ, ଏମିତି ଗୋଟେ ସିଚୁଏସନ୍ ଆସେ, ସେମାନେ ଠିକ୍ ହେବା ପାଇଁ ବାଧ୍ୟ ହୁଅନ୍ତି। ଆପଣ ଯଦି ୱିଥ୍ ଟାଇମ୍ ଠିକ୍ ନ ହେବେ, ଆପଣଙ୍କୁ ସିଚୁଏସନ୍ ସେ ବାଧ୍ୟ କରେ ଆପଣ ଠିକ୍ ହେବା ପାଇଁ। ତ ଜଣେ ବାଧ୍ୟ, ସିଚୁଏସନ୍ ବାଧ୍ୟ କରିବେ କି ନିଜେ ହେବେ, ସେଟା ତାଙ୍କ ଚଏସ୍, ଆମ ଚଏସ୍, ଆମେ କେମିତି ହେବା।
ଆପଣଙ୍କ ପାଖରେ ସବୁଠାରୁ ବେଶୀ କେସେସ୍ କେମିତିକା ଆସେ?
ବେଶୀ କେସେସ୍, ଏବେ ଯେଉଁ ବେଶୀ କେସେସ୍ ଆସୁଛି, ଯଦି ଆମେ ଛୋଟ ଛୁଆମାନଙ୍କର ଯଦି ଦେଖିବା, ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ବହୁତ ଆସୁଛି। ମାନେ ଛୋଟ ଛୁଆମାନେ ମୋବାଇଲ ବହୁତ ଦେଖୁଛନ୍ତି, ସେଥିପାଇଁ ତାଙ୍କର ସବୁ ଡିଲେ ହେଇଯାଉଛି, କଥା କହିବା ଡିଲେ ହେଇଯାଉଛି, ସୋସିଆଲାଇଜେସନ୍ ନାହିଁ, ସୋସାଇଟିରେ ମିଶୁନାହାନ୍ତି। ତାପରେ ଏଇ ଅଟିଜିମ୍ ଡିସଅର୍ଡର, ADHD disorder ବହୁତ ଆସନ୍ତି। ଆଉ ଯଦି ଏଡଲ୍ଟ କେସ୍ରେ ଦେଖିବା ଆମେ, ରିଲେସନସିପ୍ ଇସ୍ୟୁ ବହୁତ, ମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କ ରିଲେସନ୍ ଠିକ୍ ଠାକ୍ ନାହିଁ କିଛି। ସେ ଭାବୁଛି ଇଏ ମୋ ପାଇଁ ଖରାପ, ସେ ଭାବୁଛି ମୁଁ ଖରାପ, କିଏ କାହାକୁ ଟାଇମ୍ ଦେଉନାହାନ୍ତି, ବ୍ରେକଅପ୍ ଇସ୍ୟୁ, ଏଇ ଇସ୍ୟୁ ବେଶୀ ଆସେ ଏଡଲ୍ଟ କେସ୍ରେ ମୋତେ। ଆଉ ଛୋଟ ଛୁଆମାନଙ୍କର ଯେଉଁ ADHD, ASD, ଯେତେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର ବେଶୀ ଆସନ୍ତି। ଦୁଇ ପ୍ରକାରଟା ଅଧିକ ଆସନ୍ତି।
କାଉନସିଲିଂ ଦ୍ୱାରା ଗୋଟେ ପାର୍ଟନର ଚେଞ୍ଜ, ମାନେ ଦି ଜଣ ପାର୍ଟନରଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର ହେଇପାରେ?
ବିଲକୁଲ ହେଇପାରିବ। ଦେଖନ୍ତୁ, ଯୋଉଟା ବି ଖରାପ ବି ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ହେଇଛି। ତ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଆମେ କ'ଣ କରିବା? ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ କରିଦେବା। ତ ସେଇଟା ଗୋଟେ କୋଉ ଜାଗାରେ ନା କାହାର ଗୋଟେ ଭୁଲ ଥାଏ। ଯେତେବେଳେ ବି କିଛି ଝଗଡ଼ା ହେଉଛି ନା, କିଛି ବି ଆର୍ଗୁମେଣ୍ଟ ହେଉଛି, ଝଗଡ଼ା ହେଉଛି, ମାନେ କିଏ ନା କିଏ ଗୋଟେ ଭୁଲ ଅଛି ସେ ଜାଗାରେ। ବଟ୍ ମଣିଷର କ'ଣ କହ ଇଗୋ ଥାଏ ଯେ ମୁଁ କାହିଁ, ମୁଁ ରାଇଟ୍ ଅଛି, ସେ କହିବେ ମୁଁ ରାଇଟ୍ ଅଛି। ତ ଏଇ ଯୋଉ କନଫ୍ଲିକ୍ଟ ହୁଏ, ସେଇଠୁ ଝଗଡ଼ା ଷ୍ଟାର୍ଟ ହୁଏ, ସେଇଠୁ ଏଙ୍ଗର ଆସେ, ଫ୍ରଷ୍ଟ୍ରେସନ୍ ଆସେ, ବହୁତ କିଛି ବି ହେଇଯାଏ। ତ ସେଇ ଜାଗାରେ କ'ଣ କରିବା ଦରକାର ଯେ I am right or you are right not important, who is right important. କିଏ ରାଇଟ୍ ଅଛି ଆମେ ଦେଖିବା। ଯୋଉ ଜିନିଷ ଭଲ ଆମ ଦୁଇ ଜଣଙ୍କ ପାଇଁ, will do that. ଟିକେ ଇଗୋକୁ ସାଇଡ୍ କରିବାକୁ ପଡ଼େ, ଟିକେ ସହିବାକୁ ପଡ଼େ, ଟିକେ ୱେଟ୍ କରିବାକୁ ପଡ଼େ। କିନ୍ତୁ ଏଇଟା ଜିନିଷ ଆଜିକାଲି ଲୋକ ନାହିଁ।
କିଏ ଗୋଟେ ନ ମିଳିଲା ବେଲେ ଅଲ୍ଟରନେଟ୍ ଖୋଜ, ନହେଲେ ଆଉ ଗୋଟେ ଚାଲ ସୁଇଚ୍ କର। ଡିଭୋର୍ସ ଗୋଟେ ଆଉ ବ୍ରେକଅପ୍ ଗୋଟେ, ଏଇଟା ଗୋଟେ ମାନେ ଯେମିତି ଗୋଟେ ଭେରି କମନ୍ ହେଇଯାଇଛି। ଯେମିତି ଆଜି ଗୋଟେ ମୁଢ଼ି ଖାଇଲେ ଆଉ ଫୋପାଡ଼ି ଦେଲେ ସେ କାଗଜଟାକୁ, ଏମିତି ହେଇଯାଇଛି ଏବେ। କାହିଁକି ଲୋକଙ୍କର ଧୈର୍ଯ୍ୟ ନାହିଁ, କନସିଷ୍ଟେନ୍ସି ନାହିଁ। ଗୋଟେ ରିଲେସନସିପକୁ ଲଙ୍ଗ ଟର୍ମରେ କଣ୍ଟିନ୍ୟୁ କରିବା, ଗୋଟେ ଜିନିଷକୁ ଧୈର୍ଯ୍ୟ ରଖିବା, ଅଣ୍ଡରଷ୍ଟାଣ୍ଡିଂ କରିବା, ଟିକେ ସହିଯିବା, ଏଇଟା ବହୁତ କମିଯାଇଛି ଲୋକଙ୍କ ପାଖରେ।
ପ୍ରୋବ୍ଲେମ୍ସ ଯେତେ ହୁଏ କି ଯେତେବେଳେ ଅର୍ଲି ଏଜ୍ରୁ ରିଲେସନସିପ୍ରେ ଯେଉଁ ଆସୁଛନ୍ତି, କାରଣ ସ୍କୁଲ ପିଲାଙ୍କୁ ଦେଖିଲେ ବି ସେମାନଙ୍କର ରିଲେସନସିପ୍ସ ଅଛି। ତ ସେମାନେ ମାନେ ଯେବେ ତକ ଆସନ୍ତି କଲେଜ ଆସିଲା ବେଳକୁ, ଯେତେବେଳେ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ର ଟାଇମ୍ ଆସିଥାଏ, ସେମାନେ ମଲ୍ଟିପଲ୍ ରିଲେସନସିପ୍ସରେ ରହିଯାଇଥାନ୍ତି। ତ ସେଇଟା ବି କେବେ ସାଇକୋଲୋଜିକାଲି ଇଫେକ୍ଟ କରେ?
ଦେଖନ୍ତୁ, ସେଇଟା କରୁଥିଲା, ଏବେ ଆଉ କରୁନି। ଆଗରୁ ଗୋଟେ ଥିଲା ଯେ ଆଗରୁ କ'ଣ ହଉଥିଲା, ଗୋଟେ ପୁଅଟେ ଝିଅଟାକୁ ମେନଲି ଦେଖୁଥିଲେ, ପୁଅକୁ ବେଶୀ ଦେଖୁନଥିଲେ। ଯଦି ଦୁଇ ଚାରିଟା ଝିଅ ସହିତ ବି ତାର ରିଲେସନ୍ ଥିଲେ କିଏ ଦେଖୁନଥିଲେ। କିନ୍ତୁ ଝିଅର ଯଦି କାହା ସହିତ ରିଲେସନ୍ ଜାଣିଲେ ଘର ମାନେ ବାହାଘର ଭାଙ୍ଗି ଯାଉଥିଲା। କିନ୍ତୁ ଏବେ ଆଉ ସେଇଟା ନାହିଁ, ଆଉ ସେତେ ନାହିଁ।
ମାନେ ସେ ପର୍ସନାଲି ସେ ମଣିଷକୁ କିଛି ସାଇକୋଲୋଜିକାଲି ଇଏ ହୁଏନି?
ସେଇଟା ପର୍ସନ ଉପରେ ଡିପେଣ୍ଡ କରେ। ଏବେ କ'ଣ ହେଉଛି ଦେଖନ୍ତୁ, ସୋସାଇଟିରେ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହୁଏ। ସୋସାଇଟିରେ ଆଗରୁ ଗୋଟେ ଥିଲା, ବାହାଘର ମାନେ ବାପା ମା ଠିକ୍ କରୁଥିଲେ, ସେଦିନ ଦୁଇ ଜଣ ଯାଇକି ବାହା ହେଇଯାଉଥିଲେ। ତାପରେ ଗୋଟେ ଥିଲା, ଜଣେ କହିଲେ ଯେ ତମେ ଗୋଟେ କାଷ୍ଟର ସେମ୍ କାଷ୍ଟର ଯଦି ଠିକ୍ କରିଛ, ବାହା ହେଇଯାଉଥିଲେ। ଏବେ ଅଲଗା କାଷ୍ଟ ବି ଠିକ୍ କରିଛ, ବାହା ହେଇଯାଉଛନ୍ତି। ଲିଭିଂ ରିଲେସନସିପ୍ ଗୋଟେ ଆସିଲାଣି, ଦୁଇ ଜଣ ମିଶିକି ରହିପାରିବେ। ତ ସୋସାଇଟିରେ ଟାଇମ୍ ଟୁ ଟାଇମ୍ ସୋସାଇଟି କ'ଣ ଗ୍ରହଣ କରିବ ସେ ଚେଞ୍ଜ ହୁଏ। ତ ଏବେ ଲୋକମାନେ ଦେଖୁଛନ୍ତି ଯେ ନାଇଁ, ତାର ଯଦି ଦୁଇଟା ତିନିଟା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ, ୟାର ଥିଲେ ଠିକ୍ ଅଛି, ତୁ ଯେତେବେଳେ ମୋ ରିଲେସନରେ ଆସିଲୁ, past is past, it's a new beginning. ଏଇଟା ଲୋକଙ୍କର ଆକ୍ସେପ୍ଟାନ୍ସ ମ୍ୟାକ୍ସିମମ୍ ଲୋକର ଏବେ ହେଇଗଲାଣି, ଏଇଟା ଗ୍ରହଣ କରିଦିଅନ୍ତି। ହଁ, କିଛି ଜଣ ଯଦି ଭେରି କନଜରଭେଟିଭ ଥିବେ, ଭେରି ନେରୋ ଥିବେ, ତାକୁ ଗ୍ରହଣ କରିପାରନ୍ତିନି। ବଟ୍ ନ ଗ୍ରହଣ କରିପାରିଲେ ଅସୁବିଧା। ତ ଯଦି ଯାହାକୁ ଗ୍ରହଣ କରିବାର ନାହିଁ, ତ ପୂର୍ବରୁ କଥା ହେଇଯିବାଟା ବେଟର। ଆଉ କଥା ହେଲା ପରେ ଆପଣ ୟେସ୍ କହିବେ, ଆଉ ପରେ ତାକୁ ଆପଣ ଯଦି ପୁଣି ପାଷ୍ଟକୁ ଯିବେ, that is ରଙ୍ଗ। ଯଦି କରିପାରିବେ ଆକ୍ସେପ୍ଟ, ମୁଭ୍ ଅନ୍। ଯଦି ଏଇଟା ସବୁ ଜାଣିଲା ପରେ ବି ପାରିବେନି, ପ୍ଲିଜ୍ ଷ୍ଟପ୍ here. ତ ବଟ୍ ଆକ୍ସେପ୍ଟାନ୍ସଟା ବଡ଼ ଜିନିଷ, ତେଣୁ ଗ୍ରହଣ କରିଦେବାଟା ବଡ଼। ରିଜେକ୍ଟ କରିବା ପାଇଁ କେତେ ଟାଇମ୍ ଲାଗିବ? ଆପଣ କାହାକୁ ବି କିଛି ବାହାନା ଦେଇକି ରିଜେକ୍ଟ କରିପାରିବେ। ଯେଉଁମାନଙ୍କର ବ୍ରେକଅପ୍ ହୁଏ, ମୋତେ ସବୁ କୁହନ୍ତି, ସେମାନେ କୁହନ୍ତି, "ସାର୍, ଏମିତି କହିଲା ପଡ଼ିଲା।" ମୁଁ କହିଲି, ସେଟା ତ ବାହାନା ହେ। ବ୍ରେକଅପ୍ କରିବା ଗୋଟେ ବାହାନା ଦରକାର। ଆପଣ କହିଥିବେ, ଜଣକୁ କହିଛି, "ତୁ ଗୁପଚୁପ ଖାଇବୁନି ରାସ୍ତା କଡ଼ରେ", ସେ ଖାଇଦେଲା। ସେ କହିବ, "ମୁଁ ଗୁପଚୁପ ଖାଇବା ମନା କଲି, ତୁ ଖାଇଲୁ, ମୁଁ ତୋ ମିଶିବି। କ'ଣ ହେଲା, ଗୁପଚୁପ ଖାଇଦେଲା।" ମୁଁ କହୁଛି ଏକ୍ଜାମ୍ପଲ୍। ବହୁତ ଜିନିଷ ସେମିତି, ବହୁତ ଅଯଥା ଡାଉଟକୁ ନେଇକି ବ୍ରେକଅପ୍ ହେଇଯାଏ। କିଛି ନଥିବ ସେଥିରେ, ସେଥିରେ ନେଇକି ଡାଉଟ୍ କରିବେ। ଯିଏ ନିଜର ସେ କେବେ ଆପଣଙ୍କୁ ଛାଡ଼ିବନି। ଆଉ ଯିଏ ନିଜର ନୁହେଁ ସେ ଖାଲି ବାହାନା ଖୋଜିଦେବ କିନ୍ତୁ ପଳେଇବା। ସେ ନିଜର କାହିଁ ଛାଡ଼ିବ? ଆମ ବାପା ମା ଆମେ ଭୁଲ କଲେ ଛାଡ଼ିଦେବେ?
ନା।
ଆପଣ ଯେତେ ବଡ଼ ଭୁଲ କରନ୍ତୁ, ସେ କହିବେ ମୋ ପୁଅ। ଯେତେ ବଡ଼ ତ ନିଜ ଲୋକ କେବେ ଛାଡ଼େନି। ଯିଏ ଛାଡ଼ିକି ପଳଉଛି ତାକୁ ଫୋର୍ସ ବି କରିବେନି। କାହିଁକି ସ୍ନେହ ଆଉ ପ୍ୟାର, କେୟାର, ଏଇ ଜିନିଷ ଗୁଡ଼ାକ ଫୋର୍ସଫୁଲି କେବେ ମିଳେନି। It's a natural, spontaneous. ଯିଏ ପଳେଇଲା ମାନେ ସିଏ ଥିଲେ ବି ଲାଭ ହେଇନଥାନ୍ତା। ଆପଣ ବହୁତ ଜଣଙ୍କୁ ମୁଁ ଦେଖିଛି, ସେମାନେ ଲଭ୍ ମ୍ୟାରେଜ୍ ଫୋର୍ସଫୁଲି କରିଦିଅନ୍ତି। ତାଙ୍କ ଦୁଇ ଜଣଙ୍କର ବି ଇଚ୍ଛା ନଥାଏ, ଜଣଙ୍କର ଇଚ୍ଛା ଥାଏ, ଜଣଙ୍କର ନ ବି ଥାଏ। ତ ପରେ 2-3 ବର୍ଷ ପରେ ତାଙ୍କ ଡିଭୋର୍ସ ହେଇଯାଏ, ନହେଲେ ରିଲେସନସିପ୍ ଇସ୍ୟୁ ହୁଏ, ବହୁତ ଜିନିଷ ହୁଏ। ତ ଯଦି ଆକ୍ସେପ୍ଟ କରୁଛନ୍ତି, କମ୍ପ୍ଲିଟଲି ଆକ୍ସେପ୍ଟ କରନ୍ତୁ, ନହେଲେ କରନ୍ତୁ। ମିଡିଲ୍ ଜିନିଷଟା କରିବାଟା ଭୁଲ।
ଟ୍ରାନ୍ସପରେନ୍ସିଟା ବେଟର ନା ଟ୍ରାନ୍ସପରେନ୍ସିଟା କେବେ ଯାଇକି ଟାଇମ୍ ସହିତ ଖରାପ ହୁଏ?
ଟ୍ରାନ୍ସପରେନ୍ସିଟା ବେଟର, ଟ୍ରାନ୍ସପରେନ୍ସିଟା ବେଟର। ଟ୍ରାନ୍ସପରେନ୍ସି ସହିତ ଆକ୍ସେପ୍ଟାନ୍ସ ଗୋଟେ ବି ବେଟର, ବହୁତ ବଡ଼ ଗୁଣଟା ଏଇଟା। ଟ୍ରାନ୍ସପରେନ୍ସି ରଖିବେ ସବୁ ଜିନିଷ, ଗ୍ରହଣ କରିଦେବାଟା ସବୁଠୁ ବଡ଼ ଜିନିଷ। କିଛି ବି ଆପଣ ଭୁଲକୁ ବି ଯଦି ଜଣେ ଆପଣ ଭଲକୁ ଯଦି ଗ୍ରହଣ କରୁଛି, ଭୁଲକୁ କାହିଁ ଗ୍ରହଣ କରିବନି? ଆପଣ ସବୁ ଭଲ ହେଲେ ବଢ଼ିଆ। ଯଦି ଭଲକୁ ଜଣେ ଗ୍ରହଣ କରିପାରୁଛି, ଆପଣ ଖରାପ ବି ଗ୍ରହଣ କରିବା ଦରକାର। କାହିଁକି ସେ ଆପଣଙ୍କୁ ଗ୍ରହଣ କରିଛି। ଗୋଟେ ବ୍ୟକ୍ତିକୁ ଆମେ ଗ୍ରହଣ କରୁଛୁ, ତାର ଭଲକୁ ଖାଲି ଗ୍ରହଣ କରୁନୁ ଆମେ। ବ୍ୟକ୍ତିକୁ ଭିତରେ ଭଲ ବି ଆଉ ଖରାପ ବି ଅଛି। କାହା ଭିତରେ ନାହିଁ କହିଲେ? ମୋ ଭିତରେ ନାହିଁ, ସମସ୍ତ ଦୁନିଆ ସମସ୍ତଙ୍କ ଭିତରେ ଅଛି।
Nobody is perfect.
Nobody is perfect. ଯଦି ତାର ଭଲକୁ ଗ୍ରହଣ କରିଛନ୍ତି, ଖରାପକୁ ବି ଗ୍ରହଣ କରିବା ପାଇଁ ରେଡି ଥିବା ଦରକାର। ତ ଏଇଟା ଆକ୍ସେପ୍ଟାନ୍ସର ଜିନିଷ, ଏଇଟା ଗୋଟେ ମାନେ ବିଶାଳ ହୃଦୟର ଜିନିଷ। ଏଇଟା ରହିଲେ ରିଲେସନସିପ୍ ବଢ଼ିଆ ରହିବ, ସବୁବେଳେ ବଢ଼ିଆ ରହିବ। ଆଉ ଏମିତି ଲୋକ ବି ଅଛନ୍ତି, ଏମିତି ନୁହଁ ଯେ ନାହାନ୍ତି। ବହୁତ ଭଲ ଭଲ ରିଲେସନ, ବଢ଼ିଆ ରିଲେସନ ଅଛନ୍ତି, ବହୁତ ଖୁସି ଥାନ୍ତି।
ଟ୍ରଷ୍ଟ ଇସ୍ୟୁଜ୍ ଯେଉଁମାନଙ୍କୁ ଆସେ, ସେଇଟା ଆପଣ ଯେମିତି ଟିକେ ଆଗରୁ କହିଲେ, ଟ୍ରଷ୍ଟ ଇସ୍ୟୁଜ୍ ଯୋଗୁଁ ହିଁ ରିଲେସନସିପ୍ ବି ଭାଙ୍ଗି ଯାଉଛି। ତ ଟ୍ରଷ୍ଟ ଇସ୍ୟୁଜ୍ଟା ଏଇଟା ବି ସମ୍ ହାଉ କିଛି ନା କିଛି ପାଷ୍ଟର ଏକ୍ସପିରିଏନ୍ସ କି ଚାଇଲ୍ଡହୁଡ୍ ଟ୍ରମା ଆକୁ କନେକ୍ଟେଡ୍ ହେଇକି ଟ୍ରଷ୍ଟ ଇସ୍ୟୁଜ୍ ଥାଏ?
ଦେଖନ୍ତୁ, ଟ୍ରଷ୍ଟ ଇସ୍ୟୁ ରହିବ। ପାଷ୍ଟ ଯଦି ଦେଖିଥିବ ଜଣେ, ସେ ଥଟ୍ଟା ଚାଲିବ ତାର ନା, ପ୍ରିଭିୟସ୍ ଥଟ୍ ତ ଆସିବ ଆମକୁ। ବଟ୍ ଆମେ ପଜିଟିଭ ରହିବା। ଆମେ ତ ଟ୍ରଷ୍ଟ ହିଁ ଦୁନିଆ ଚାଲିଛି।
ଆମେ ଏଇ ଛାତ ଉପରେ ଟ୍ରଷ୍ଟ କରୁଛୁ ପଡ଼ିବନି, ଆମେ ଯଦି ଭାବିବା ପଡ଼ି ପୁଡ଼ା ଯିବ, ଆମେ ବସିପାରିବାନି। ବହୁତ ଆମେ ଏଭ୍ରି ମୋମେଣ୍ଟ କରେଣ୍ଟ ଏଠି ସର୍ଟ ହେଇ ସର୍କିଟ୍ ହେଇଗଲେ କ'ଣ ହବ, ଆମେ ଏଇଟାକୁ ବିଶ୍ୱାସ କରୁଛୁ, ନାଇଁ, ସର୍ଟ ସର୍କିଟ୍ କିଛି ହେବନି। ଆମେ ଗୋଟେ କାରରେ ବସିକି ଡ୍ରାଇଭର ସହିତ ପଳଉଛୁ, ସେ ଯଦି ଡ୍ରିଙ୍କ କରିକି ଗୋଟେ ଲଗେଇଦବ, ତାପରେ କେତେ ବିଶ୍ୱାସ ଆମର ଆମ ଜୀବନଟା ନେଇକି ଯାଉଛି। ତ ଆମେ ଏଭ୍ରି ମୋମେଣ୍ଟରେ ଟ୍ରଷ୍ଟରେ ଚାଲେ, ଆମକୁ ଟ୍ରଷ୍ଟ କରିବାକୁ ପଡ଼େ। ବଟ୍ ଟ୍ରଷ୍ଟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବା କଥା କିଛିଟା ଜିନିଷ।
ମାନେ
ଟିକେ ଜଜ୍ କରିବା ଦରକାର ଯେ ମୁଁ ଯଦି ବଡ଼ ବଡ଼ ଡିସିସନ୍, ଛୋଟ ଛୋଟ ଜିନିଷ ଯେତେ ଭାବିଲେ ଆପଣ ଚଳିପାରିବେନି। ବଡ଼ ବଡ଼ ଡିସିସନ୍ ଯେତେବେଳେ ନେଉଛନ୍ତି, ଟିକେ ଭାବିଚିନ୍ତିକି ନେବା କଥା। ବଟ୍ ଆପଣ ୱାନ୍ସ ନେଇଗଲେ ମାନେ ଆଉ ପଛରେ ଭାବିବା କଥା ନାହିଁ। ଆପଣ ଗୋଟେ ଡିସିସନ୍ ନେବା ପରେ 100 ଥର ଭାବନ୍ତି, କିନ୍ତୁ ଥରେ ଡିସିସନ୍ ନେଇଗଲେ ମାନେ ଆଉ ଭାବନ୍ତୁ ନାହିଁ। ଭାବିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଲାଇଫ ଷ୍ଟାଇଲରେ ପ୍ରୋବ୍ଲେମ୍ ହେବ। ତ ଯେଉଁମାନେ ଭଲ ରିଲେସନ୍ ଅଛନ୍ତି, ସୁଧା ମୂର୍ତ୍ତି ହେଲା, ନାରାୟଣ ମୂର୍ତ୍ତିଙ୍କ ରିଲେସନ୍ କେତେ ବଢ଼ିଆ। କାହିଁକି ଭଲ? ସେମାନେ କ'ଣ ଦୁଇ ଜଣଙ୍କର ପ୍ରଫେସନ୍ ଅଲଗା ଅଲଗା। ସେ ଗୋଟେ ଆଇଟିର, ଗୋଟେ ମେଟେରିଆଲିଷ୍ଟିକ୍ ୱାର୍ଲଡର ଟପ୍ ଲିଜେଣ୍ଡ, ସେଇ ମେଟେରିଆଲିଷ୍ଟିକ୍ ହିଁ ତାଙ୍କ ପାଇଁ ବଡ଼ କଥା। ଆଉ ଇଏ ହେଉଛି ନନ୍ ମେଟେରିଆଲିଷ୍ଟ, ଖାଲି ବହି ପଢ଼ିବାକୁ ବଢ଼ିଆ ଲାଗେ ସୁଧା ମୂର୍ତ୍ତିଙ୍କୁ। ବହି ପଢ଼ିବେ, ସୋସିଆଲ ୱାର୍କ କରିବେ, ହଂସ କରିବେ। ତ ଏମାନଙ୍କର ମେଣ୍ଟାଲିଟି ଆପଣ ଯଦି ଦେଖିବେ, ୱେ ଅଫ୍ ଲାଇଫଟା ପୁରା ଅଲଗା ଅଲଗା ଟାଇପ୍ର ଆଇଡିଓଲୋଜିଟା। ବଟ୍ ସେମାନେ ବେଷ୍ଟ ରିଲେସନରେ ଅଛନ୍ତି because ସେ ତାଙ୍କୁ ସପୋର୍ଟ କରନ୍ତି। ତମେ ଯୋଉଟା କରୁଛ, I will support that. ମୁଁ ଯୋଉଟା କରୁଛି, ସପୋର୍ଟ। ଏଇଟା ତ ଭଲ ପାଇବା। ଭଲ ପାଇବା ମାନେ ତୁ ମୋ ପାଖରେ ଥିବୁ, ହାତ ଧରା ଦେଇ ବସିଥିବା, ଖାଲି ଗେଲ ହଉଥିବା, ତୁ ଛାଡ଼ିକି ଯାନା, ମୁଁ ଯାହା କହୁଛି ତୁ ତାହା କର, ତୁ ଯାହା କହୁଛୁ ମୁଁ କର ତୁ। This is not love. ଏଇଟା ଭଲ ପାଇବା ଲୋକ ଏଇଟା ଡେଫିନେସନ ବନେଇ ଦେଇଛନ୍ତି। Not love. ଆପଣ ଯିଏ ପାଇବ, ଆପଣଙ୍କ ଖୁସିରେ ସେ ଖୁସି ହେବ। ସିମ୍ପଲ ଜିନିଷ। ଆପଣଙ୍କ ଗୋଲକୁ ଏଚିଭ୍ କରିବାରେ ସେ ହେଲ୍ପ କରିବ, ତା ଗୋଲକୁ ଆପଣ ଏଚିଭ୍ କରିବାରେ ହେଲ୍ପ କରିବେ।
ତ ମେନଲି ଆମକୁ ଦି ଜଣ ଦି ଜଣଙ୍କୁ ବୁଝିବା ଦରକାର, ତା ସହିତ ସହିତ ମାନେ ନିଜର ବି କିଛିଟା ଜିନିଷକୁ ବି ମାନେ
ନିଜକୁ ବି ବୁଝିବା ଦରକାର, ତାକୁ ବି ବୁଝିବା ଦରକାର, ଦୁଇ ଜଣଙ୍କୁ। ଯିଏ ନିଜକୁ ବୁଝିଛି, ସେ ଅଲଗା ଲୋକ ବୁଝିପାରିବ। ଯିଏ ନିଜକୁ ହିଁ ବୁଝିନି, ସେ ଅନ୍ୟ କେମିତି ବୁଝିବ? ଯିଏ ନିଜକୁ ଭଲ ପାଉନି, ସେ ଅନ୍ୟ କେମିତି ଭଲ ପାଇବ? ଯେଉଁମାନେ ବହୁତ ଭଲ ପାଆନ୍ତି, ସେମାନେ ନିଜକୁ ବହୁତ ଭଲ ପାଉଥାନ୍ତି। ଯିଏ ନିଜକୁ ଭଲ ପାଉନି, ସେ ଅନ୍ୟ କେମିତି ଭଲ ପାଇବ, ଫାଷ୍ଟ କୁହନ୍ତୁ? ଯିଏ ନିଜକୁ ସମ୍ମାନ ଦଉନି, ସେ ଅନ୍ୟକୁ ସମ୍ମାନ ଦେଇପାରିବ? ମୋ ପାଖରେ 10 କୋଟି ଥିଲେ ଆପଣ କହିବେ, ସାର୍, ମୋତେ 10 ଲକ୍ଷ ଦିଅନ୍ତୁ, ମୁଁ ଦେଇପାରିବି। ମୋ ପାଖରେ ଥିବ ଲକ୍ଷେ ଟଙ୍କା, ମୋତେ ଦେଇପାରିବେ। ତ ମୋ ପାଖରେ ଯୋଉଟା ଅଧିକ ଥିବ, ମୁଁ ସେଇଟା ଦେଇପାରିବି। ମୋ ପାଖରେ ଯଦି ମୁଁ ନିଜକୁ ବହୁତ ଭଲ ପାଉଥିବି, ତାହେଲେ ମୁଁ ଭଲ ପାଇପାରିବି। ମୁଁ ନିଜକୁ ଯଦି ସମ୍ମାନ ଦଉଥିବି, ମୁଁ ସମ୍ମାନ ଦେଇପାରିବି। ତ ଫାଷ୍ଟ ନିଜଠୁ ଷ୍ଟାର୍ଟ ହୁଏ। ମୁଁ ଯଦି ନିଜକୁ ବୁଝିଛି, ତାହେଲେ ଆପଣଙ୍କୁ ବି ବୁଝିଯିବି। ତ ଫାଷ୍ଟ ନିଜଠୁ ଷ୍ଟାର୍ଟ ହୁଏ, କିନ୍ତୁ ଲୋକମାନେ ନିଜଠୁ ଷ୍ଟାର୍ଟ କରନ୍ତିନି। ସେ ମୋତେ ବୁଝୁ, ସେ ମୋତେ ସମ୍ମାନ ଦଉ, ସେ ମୋତେ ସ୍ନେହ କରୁ, ମୁଁ କ'ଣ କରିବି ମାନେ। କିନ୍ତୁ କୋଉଟା କଣ୍ଟ୍ରୋଲରେ ଆମର ଅଛି? ନିଜଟା ଆମ ଅଛି।
ନିଜର।
ନିଜକୁ ଆମେ ନିଜେ କେତେ କାହାକୁ ସ୍ନେହ କରିବା, କାହାକୁ ସମ୍ମାନ ଦେବା, ଏଇଟା ସବୁ ଆମ କଣ୍ଟ୍ରୋଲ ଅଛି। କିନ୍ତୁ ଲୋକ ନିଜକୁ ଟିକେ କମ୍ଫର୍ଟ ଜୋନ୍ରେ ଏମିତି ଗୋଟେ ନିଜକୁ ଇଏ କରିକି ଅଲଗା ଆଡ଼କୁ ନେଇଯାଆନ୍ତି। ବ୍ଲେମିଂ ଗେମ୍ ଯେଉଁ ଆଜିକାଲି ଯେତେ ଡିଭୋର୍ସ ହେଉଛି, ଯେତେ ବ୍ରେକଅପ୍ ହେଉଛି, ବ୍ଲେମିଂ ଗେମ୍ ହୁଏ ନା, ବ୍ଲେମ୍ ଗେମ୍ ଯୋଉଟା ଆମେ କହୁଛୁ। ବ୍ଲେମ୍ କରିବେ ଖାଲି, ତୁ ଏଇଟା କଲୁ, ସେଇଟା କଲୁ, ତୁ ଖରାପ, ଇଏ କଲୁ, ବାହାନା ବନେଇକି ଗୋଟେ ଝଗଡ଼ା ଷ୍ଟାର୍ଟ କରିଦେବେ। ତ that is wrong. First ନିଜକୁ ଦେଖିବା ଦରକାର, ନିଜକୁ ବୁଝିବା ଦରକାର।
ତ ମାନେ ଅଲଗା ଅଲଗା ଜେଣ୍ଡର, ଯେମିତି ମେଲ୍ ଫିମେଲଙ୍କର ଥଟ୍ ପ୍ରୋସେସ୍ ଡିଫରେଣ୍ଟ ଥାଏ, ସେମାନଙ୍କ ଭାବିବାର ପ୍ରୋସେସ୍ ହଉ କି ଗୋଟେ ଜିନିଷକୁ ଦେଖିବାର ଇଏ ପ୍ରୋସେସ୍ ହଉ, ସେଟା ଅଲଗା ଥାଏ?
ଆପ୍ରୋକ୍ସିମେଟଲି ସେମ୍ ଥାଏ, ଟିକେ ଟିକେ ତ ରହିବ, ମାନେ ଜେଣ୍ଡର ରହେ। କାହିଁକି ଝିଅ ସବୁବେଳେ ଦେଖେ, ସେ ସେଫ୍ଟି ସିକ୍ୟୁରିଟିକୁ ଦେଖେ। ଝିଅ ସବୁବେଳେ ଗୋଟେ ଆଧାରରେ ବଞ୍ଚେ। ଫାଷ୍ଟ ଇନିସିଆଲ ଟାଇମ୍ ଦେଖନ୍ତୁ, ଛୋଟ ଥିଲା ଟାଇମ୍ରେ ବାପାକୁ ଆଧାର ବନାଏ ଝିଅ। ବାପା ଅଛନ୍ତି ମାନେ ମୋତେ ମୁଁ କିଛି ଅସୁବିଧା ହେଲେ ଆସିଯିବେ। ଟିକେ ବଡ଼ ହେଲା ପରେ ଯଦି ଭାଇ ଥିବ, ଭାଇକୁ ଆଧାର ବନାଏ, ମୋ ଭାଇ ଅଛି, ସେ କିଛି ଅସୁବିଧା ହେଲେ ସେ ଛିଡ଼ା ହେଇଯିବ। ବାପାଙ୍କର ଏଜ୍ ହେଇଯାଉଥାଏ, ଫିଜିକାଲ ସପୋର୍ଟ, ବଡି ସପୋର୍ଟ କରନ୍ତି। ତାପରେ ଟିକେ ବଡ଼ ହେଲା ପରେ ସେ ଦେଖେ ଯେ ମୋ ହଜବେଣ୍ଡ ମୋର ସେଫ୍ଟି ସିକ୍ୟୁରିଟି ପାଇଁ ମୁଁ ତାଙ୍କୁ ଆଧାର କରେ। ତାପରେ ଟିକେ ଯେତେବେଳେ ବଡ଼ ହୁଏ, ଦେଖେ ମୋ ଛୁଆ ପୁଅଟେ ହେଲା, ମୋ ପୁଅ ମୋତେ। ଦେଖନ୍ତୁ, ଫାଷ୍ଟ ବାପାଠୁ ଆରମ୍ଭ କରି, ଭାଇଠୁ ଆରମ୍ଭ କରି, ପୁଣି ହଜବେଣ୍ଡଠୁ ଆରମ୍ଭ କରି ନିଜ ପୁଅ ପର୍ଯ୍ୟନ୍ତ। ଝିଅର ଲାଇଫଟା ଗୋଟେ ପୁଅର ଗୋଟେ ବେସ୍ରେ ଚାଲେ। କାହିଁକି ଚାଲିବା ବାଧ୍ୟ? କାହିଁକିନା ଆମ ସୋସାଇଟି ଯେତେ ମଡର୍ଣ୍ଣାଇଜ ହଉ, ଆଜି ବି ଆପଣ ରାତି 12ଟାରେ ପଶିଲେ ଘରେ କ୍ୱେଶ୍ଚିନ୍ କରିବେ, କ'ଣ କରୁଥିଲୁ, କୋଉଠି ଥିଲୁ ପଚାରିବେ। ପୁଅଟେ ଆସିଲେ ହୁଏତ ଏତେ କରିବେନି। ଆଉ ଝିଅକୁ ସେଥିପାଇଁ ଝିଅର ଲାଇଫ ଭଲ। ଝିଅ ଗୋଟେ ଝିଅ ଗ୍ରହଣ କରିବା ପାଇଁ ବନା ହେଇଛି। Girls are always receiver, boys are always giver. ଝିଅକୁ ଆପଣ ସ୍ନେହ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଗୋଟେ ପୁଅ ପାଇଁ ସେ ସବୁ କିଛି କରିଦେବ, ତା ପାଇଁ ସବୁ କରିଦେବ। ତୁ ପଢ଼ିବୁ, ମୁଁ ତୋ ପାଇଁ ଯାଉଛି କାମ କରିବି, ତୋତେ ପଇସା ଦେବି କହିବ, ତା ପାଇଁ ସବୁ କରିଦେବ ସେ, ତାକୁ ଯଦି ଆପଣ ଦେବେ। ସବୁ ଝିଅ ସବୁ ରିସିଭର। ଝିଅ ଆମର ବଡ଼ିର ଏଭ୍ରି ଜିନିଷ ରିସିଭ୍ କରେ। ତ ଝିଅକୁ ସେ ନେଚର ବନା ହେଇଛି, ଆକ୍ଚୁଆଲି ନେଚରର ଲ ଏଇଟା। ଏମିତିକି ଯେତେବେଳେ ମ୍ୟାରେଜ ପରେ ହଉଛି, ସ୍ପର୍ମକୁ ବି ତ ସେ ରିସିଭ୍ ହିଁ ତ କରୁଛି ନା, every biologically and physically, emotionally, every part. ତ ଗାର୍ଲସର ନେଚର ହଉଛି ରିସିଭର, ପୁଅର ଗିଭର। ଯଦି ଝିଅ ଗିଭର ହବ, ପୁଅ ରିସିଭର ହେଲେ ବି ଅସୁବିଧା। ପୁଅ ଅଲୱେଜ ଗିଭର ହେବା ଦରକାର, ଝିଅ ରିସିଭର।
Receiver.
ଏଇଟା ଗୋଟେ ନେଚର। ଆଉ ବହୁତ ଏମିତି ଜିନିଷ ଅଛି ଯୋଉଟା କି ସମାନ ରହେ, ପୁଅର ବି ଝିଅର ବି ସମାନ ରହେ। କିଛିଟା କ୍ୟାରେକ୍ଟରିଷ୍ଟିକ୍ ଅଛି ଝିଅର ଅଲଗା ରହେ ଆଉ ପୁଅର ଅଲଗା ରହେ। ଝିଅ ପାଖରେ ଧୈର୍ଯ୍ୟ ଶକ୍ତି ମ୍ୟାକ୍ସିମମ୍ ଝିଅମାନଙ୍କ ପାଖରେ ଅଧିକ ଥାଏ, ବହୁତ ସହିପାରନ୍ତି ସେମାନେ। କିନ୍ତୁ ପୁଅ ପାଖରେ ଧୈର୍ଯ୍ୟ ଶକ୍ତି ଟିକେ କମ୍ ଥାଏ। ତ ଡିଫରେନ୍ସ ବି ଅଛି ଆଉ କିଛି ସେମ୍ ଜିନିଷ ବି ଥାଏ, ଦୁଇ ଜଣଙ୍କ ପାଖରେ ସେମ୍ ଜିନିଷ ଥାଏ।
ଆପଣ ଯୋଉ କଥା କହିଲେ, ମୁଁ ବହୁତ କନେକ୍ଟ କରିପାରୁଛି ଏଇଥିପାଇଁ, because କି ମୁଁ ଗୋଟେ ବୁକ୍ ପଢ଼ିଥିଲି, "Men are from Mars and women are from Venus." ସେଥିରେ ପୁରା ଏକ୍ଜାକ୍ଟଲି ସେଇଆ ଲେଖା ଥିଲା ଯୋଉଗୁଡ଼ାକ ଆପଣ କହୁଛନ୍ତି। ତ ମାନେ ସେଇଟା ଥିଲା ଯେ ଅଦର ଜେଣ୍ଡରକୁ ଆପଣ କେମିତି ବୁଝିବେ।
ହୁଁ ହୁଁ ହୁଁ।
ତ ମେନ୍ ମାନଙ୍କ ଥଟ୍ ପ୍ରୋସେସ୍ ଯେମିତି ଆପଣ କହିଲେ, ଫିମେଲ ମାନେ ପୁରା ତାଙ୍କର ଟେକ୍ନିକାଲି ସେମାନେ ବନା ହେଇଛନ୍ତି ଆଜ୍ ଏ ରିସିଭର ହିଁ। ପୁରା ଏକ୍ଜାକ୍ଟଲି ଲାଇନ୍ ଥିଲା କି ସେମାନଙ୍କ ଟେକ୍ନିକାଲି ବନା ହିଁ ହେଇଛନ୍ତି ରିସିଭର ପାଇଁ।
ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୁଆଟେ ଜନ୍ମ ହୁଏ, ଫାଷ୍ଟ ଗୋଟେ ଷ୍ଟେଜ୍ ଥାଏ, ଜେଣ୍ଡର ଆଇଡେଣ୍ଟିଟି ଥାଏ, ଜେଣ୍ଡର ଷ୍ଟେବିଲିଟି ଥାଏ, ଜେଣ୍ଡର କନଷ୍ଟାନ୍ସି ଥାଏ। ଛୋଟ ଥିଲା ଟାଇମ୍ରେ ସେ ପୁଅ କି ଝିଅ ଜାଣିନଥାଏ। ଫିର୍ ବି ଦେଖିବେ ଯେ ଝିଅ ହେଇଥିବ, ଯୋଉ ଆମର କଣ୍ଢେଇ, ଯୋଉ କ'ଣ ଖେଳନ୍ତି, ଯୋଉଟା ମାନେ ବାଲ୍ଟି ଫାଲ୍ଟି ଯୋଉ ଥିବ, ସେ ସେଟ୍କୁ କ'ଣ କହନ୍ତି?
Cooking set.
Cooking set ଖେଳିବ, ସେଥିରେ ଇଣ୍ଟରେଷ୍ଟ ନେବ।
କଲିନାରୀ।
ହଁ, ଆଉ ପୁଅଟା ଯାଇଥିବ, ଦେଖିବେ ସେ ଗାଡ଼ି ଫାଡ଼ି ଖେଳୁଥିବ, ବନ୍ଧୁକ, ଗାଡ଼ି, ଏଇ ସବୁ ଜିନିଷ ଖେଳିବ। ସେ ଜାଣିନି ସେ ପର୍ଯ୍ୟନ୍ତ ପୁଅ କି ଝିଅ। ଅଟୋମେଟିକ୍ ଏଇଟା। ଝିଅ ଦେଖିବେ ଛୋଟ ଥିଲେ ବି ଯାଇକି ଟିକଲି ଲଗେଇ ଦଉଥିବ, ଚୁଟି ଟିକେ ଏମିତି କରିଦଉଥିବ, ସେ ଜାଣିନି, ସଜେଇ ହଉଥିବ, ସୁନ୍ଦର ଦେଖିବା ପାଇଁ ମାନେ ଟ୍ରାଏ କରୁଥିବ। ତ ପୁଅର ଏଇଟା ଅଟୋମେଟିକ୍ ଥାଏ, ଏଇଟା ଇନବିଲ୍ଟ, ଇନହେରିଟେଡ୍। ତ ଝିଅମାନଙ୍କର ଅଟୋମେଟିକ୍ ସେ ଥଟ୍ ପ୍ରୋସେସ୍ ଥାଏ, ସେମିତି ସେମାନେ ଅଟୋମେଟିକ୍ ହେବେ। ତ ଯଦି ପୁଅଟେ ସେଥିପାଇଁ ଜଣେ ଜଣେ ସଜେଇ ହେଲା, ତାକୁ ଆମେ ବଡିଲି ଡିସ୍ମର୍ଫିକ୍ ଡିସଅର୍ଡର କହୁ। ପୁଅଟେ କାହିଁ ସଜେଇ ହେବ, ସେ ଜାଣିନି, କିନ୍ତୁ ଫିର୍ ବି ହେବା କଥା ନୁହଁ। ତ ଆମର ଯୋଉଟା ମେଲ୍ ଫିମେଲ୍ ବି, ବଡିଲି ମେଲ୍ ଆଉ ମେଣ୍ଟାଲି ମେଲ୍, ଏଇ ଦୁଇଟାକୁ ନେଇକି ହୁଏ। ସେତେବେଳେ ଯେତେବେଳେ ଜେଣ୍ଡର ଆଇଡେଣ୍ଟିଟି ତିଆରି କରାଯାଏ, ଜେଣ୍ଡର ରେକଗ୍ନାଇଜ କରାଯାଏ, ଜେଣ୍ଡର କନଷ୍ଟାନ୍ସି ହୁଏ, ସେ ବଡିଲି ବି ସେ ମେଲ୍ ଅଛି ଆଉ ମେଣ୍ଟାଲି ବି ମେଲ୍ ଅଛି କି ନାଇଁ ଦେଖାଯାଏ। ଝିଅକୁ ବି ସେମିତି ଦେଖାଯାଏ ଯେ ଫିଜିକାଲି ବି ସେ ଫିମେଲ୍ ଆଉ ମେଣ୍ଟାଲି ବି ଫିମେଲ୍ ବୋଲି ଦେଖାଯାଏ। ତ ଏଇ ନେଚରଟା ଦୁଇ ଜଣଙ୍କର ଅଲଗା ଥାଏ, କିନ୍ତୁ ବୁଝିବାକୁ ପଡ଼ିବ। ଦୁଇ ଜଣ ନେଚର ସମାନ କରିପାରିବେନି ଆପଣ, ଅଲଗା ରହିବ।
ସାଇକୋଲୋଜି ଆଉ ସନଲାଇଟ୍ ଦି ଜଣ କନେକ୍ଟେଡ?
ସାଇକୋଲୋଜିଟା ଦେଖନ୍ତୁ, ସାଇକୋଲୋଜି ସନଲାଇଟ୍ ସହିତ ତ କନେକ୍ଟ ରହିବ ହିଁ, because ସାଇକୋଲୋଜିଟା ଗୋଟେ କ'ଣ ମାନେ ନେଚର ଲକୁ ଜାଣିବା ପାଇଁ ଗୋଟେ ଟ୍ରାଏ କରିବା। ଫାର୍ଷ୍ଟ ସାଇକୋଲୋଜିରେ ଆମର ତ ଫାର୍ଷ୍ଟ କହୁଥିଲୁ ଷ୍ଟଡି ଆବାଉଟ୍ ସୋଲ୍ କହୁଥିଲୁ ଆମେ, କିନ୍ତୁ ସୋଲ୍କୁ ତ ଦେଖି ହୁଏନି। ତାପରେ କୁହାଗଲା ଯେ ସାଇକୋଲୋଜି ଷ୍ଟଡି ଆବାଉଟ୍ ମାଇଣ୍ଡ, ମାଇଣ୍ଡକୁ ବି ତ ଦେଖି ହଉନି। ତ ଏବେ କୁହାଯାଏ ସାଇକୋଲୋଜିକୁ ଷ୍ଟଡି ଆବାଉଟ୍ the behaviour, ଯେ ତମେ ବିହେଭିୟରକୁ ଦେଖିପାରୁଛ, ବିହେଭିୟର ଆମେ ଜଜ୍ କରୁନୁ କି କୋଉ ଟାଇପ୍ର ବ୍ୟକ୍ତି ହେଇଥିବ, କ'ଣ ହେଇଥିବ, ତାର କଥାବାର୍ତ୍ତା, ତାର ଚାଲିବାର ଶୈଳୀ, ବେଶଭୂଷା, ଏ ସବୁଠୁ ବି ଆମେ ଗୋଟେ ଜଜ୍ କରୁ। ତ ବ୍ୟବହାରରୁ ତାର ଯେଉଁ ଥଟ୍ ପ୍ରୋସେସ୍, ଇମୋସନ୍, କହିବାର ଶୈଳୀ, ଇମୋସନ୍ କେମିତି ଚାଲୁଛି, ଏଇ ଗୁଡ଼ାଏ କମ୍ବିନେସନକୁ ନେଇକି ଆମେ ଗୋଟେ ବ୍ୟକ୍ତିକୁ ଡାଇଗ୍ନୋସିସ୍ କରୁ ଯେ କୋଉ ଟାଇପ୍ର। ତ ନେଚରରୁ ବହୁତ ଜିନିଷ ଥାଏ, ଜଣାପଡ଼େ କି ନେଚର ସହିତ ଆମେ ନେଚରରେ ଯାହା ହେଇଛି ନା, ଆମେ ବଡି ବି ସେମ୍। ଆପଣ ଯଦି ବଡିକୁ କମ୍ପ୍ଲିଟ୍ ଜାଣିଗଲେ, ନେଚରକୁ କମ୍ପ୍ଲିଟ୍ ଜାଣିଯିବେ, ସେମ୍ ପ୍ରିନ୍ସିପଲ୍। ଆଉ ନେଚରକୁ ଜାଣିଗଲେ ବଡିକୁ ଜାଣିଯିବେ। ତ ଇଜି ବଡିକୁ ଜାଣିବାଟା, ନିଜ ବଡିକୁ ଜାଣିବାଟା ସହଜ ନା। ଟୋଟାଲ କେତେ ରିସର୍ଚ୍ଚ ଆପଣ କରିବେ? ତ nature and body are equal, same ପ୍ରିନ୍ସିପଲରେ କାମ କରେ।
ତ ଆପଣ କହିବା କଥା ଯଦି ଆମେ ଯେମିତି କିଛିଟା ଲୋକ ଥାଆନ୍ତି, ଯେମିତି ଆମେ ଷ୍ଟାର୍ଟିଂରେ ବି କଥା ହେଲା କି ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି, ସେମାନଙ୍କୁ ଆଉ ଯେମିତି ଆମର କର୍ପୋରେଟ୍ ବାଲା ଲାଇଫ୍ ହେଲା, ସେମାନେ ସନଲାଇଟ୍ ବିଲକୁଲ ବି ପାଉନାହାନ୍ତି। ତ କ'ଣ ସନଲାଇଟ୍ ଆମର ହ୍ୟାପି ହର୍ମୋନ୍ସ ରିଲିଜ୍ କରିବାରେ ବି ହେଲ୍ପ କରେ?
ଆକ୍ଚୁଆଲି ବଢ଼ିଆ ଜିନିଷ କହିଲେ ଆପଣ ବି ବୋଧେ ଏଇ ଜିନିଷ ଗୁଡ଼ା ରିସର୍ଚ୍ଚ କରୁଛନ୍ତି ବୋଧେ। ଝିଅମାନେ ଯେଉଁ ବହୁତ ଡିପ୍ରେସନ୍ ଯିବା ରିଜନ୍ ହେଉଛି, ଯେଉଁମାନେ ହାଉସ୍ ୱାଇଫ୍ ରହିଲେ ନା, ସେମାନେ ପ୍ରାୟ ଘର ଭିତରେ ରହିଯାଏ ତାଙ୍କର ସକାଳୁ ସନ୍ଧ୍ୟା ଯାଏ। ତ ଆମକୁ ସନଲାଇଟ୍ଟା ବହୁତ ଜିନିଷରୁ ଷ୍ଟ୍ରେସ୍ରୁ ରିଲିଫ୍ କରେ। ଯେତେବେଳେ ଆମ ବଡିରେ ସନଲାଇଟ୍ ପଡ଼େ, ଆମକୁ ହିଲ୍ କରେ। ନେଚର ଗୋଟେ ଅଟୋମେଟିକ୍ ହିଲର। ଆପଣ କୌଣସି ଗୋଟେ କି ଦରକାର ନାହିଁ, ଆପଣ ନେଚର ଟାଇମ୍ ସ୍ପେଣ୍ଡ କରିଦେବେ 1-2 ଆୱାର, ଆପଣ ଅଟୋମେଟିକ୍ ହିଲ୍ ହେଇଯିବେ। ଆପଣ ଗୋଟେ ପିସ୍, ଗୋଟେ ଶାନ୍ତି ଜାଗାକୁ ପଳେଇବେ, ଦେଖିବେ ଆଉ ବସି ପଡ଼ିବେ 2 ଘଣ୍ଟା, ଆପଣ ପୁରା ପିସ୍ ଫିଲ୍ ହେବ। ନେଚର ଅଟୋମେଟିକ୍ ହିଲ୍ କରିଦିଏ ଆମକୁ। ତ ନେଚରରେ ଟାଇମ୍ ଦେବା କଥା। ଆଜି ଯେଉଁ ବଢୁଛି ବି ଷ୍ଟ୍ରେସ୍, ଡିପ୍ରେସନ୍, ମେନ୍ ହେଉଛି ଲୋକ ନେଚରରେ ଟାଇମ୍ ଦେଉନାହାନ୍ତି। ଟୋଟାଲ ମେଟେରିଆଲ ମଲ୍ ଟାଇମ୍ ମିଳିଲେ ଆମେ ମଲ୍ ପଳେଇବା, କିନ୍ତୁ 2 ଘଣ୍ଟା ନେଇକି ଯାଇକି ନେଚର ଆମେ ଟାଇମ୍ ସ୍ପେଣ୍ଡ କରିବା। କିନ୍ତୁ 2 ଘଣ୍ଟା ନେଚରଟା ଆମକୁ ହିଲ୍ କରିବ। ମଲ୍ରେ ଆସିଲେ ଆମେ ଫାଷ୍ଟ ଫୁଡ ପଏଜନ୍ କରି ଆହୁରି ଖରାପ କରିପାରେ ଆମର। ବଟ୍ ନେଚରଟା ଅଟୋମେଟିକ୍ ହିଲର। ସନ୍ ରେଜ୍, ତାପରେ ଝରଣା ହେଲା, ତାର ସାଉଣ୍ଡ ହେଲା, ସାଉଣ୍ଡ ଡେଲ୍ଟା ମ୍ୟୁଜିକ୍ ଥାଏ, ଅଟୋମେଟିକ୍ ଥାଏ ସେ ମ୍ୟୁଜିକ୍ଟା, ସେ ପବନ, ସେ ସବୁ ଜିନିଷ, ମାନେ ନେଚରର ଗୋଟେ ବି ଶବ୍ଦ ଥାଏ। ମୁଁ ତାକୁ କହେ ଯେ ନୀରବତାର ଶବ୍ଦ ମୁଁ ତାକୁ କହେ। ନୀରବତାର, ପ୍ରକୃତିରେ ଗୋଟେ ନୀରବତା ଥାଏ, ନୀରବତାର ଗୋଟେ ଶବ୍ଦ ବହୁତ ଭଲ ଲାଗେ ଏ ଗହଳିର ଶବ୍ଦ ଅପେକ୍ଷା। ବେଳେବେଳେ ସେ ନୀରବତାର ଶବ୍ଦକୁ ବି ଶୁଣିବା ଦରକାର। ଏଇ ଗହଳି ଆମେ ଗାଡ଼ିର ସାଉଣ୍ଡ ଇଏ ସେ ସବୁବେଳେ ଶୁଣୁଛୁ, ନେଚରରେ ଯିବେ, ତାର ସାଇଲେନ୍ସର ଗୋଟେ ଯେଉଁ ସାଉଣ୍ଡ ଥାଏ, ତାକୁ ଶୁଣିବେ, ଆପଣ ଅଟୋମେଟିକ୍ ହିଲ୍ ହେଇଯିବେ।
ମଲ୍ଟିଟାସ୍କିଂ ଯୋଉମାନେ କରନ୍ତି, ସେଇଟା ଠିକ୍ ନା ଭୁଲ?
ଆକ୍ଚୁଆଲି ଭୁଲ, ଭୁଲ। ଗୋଟେ ଜାଗାରେ ଆମେ ଗୋଟେ ଟାସ୍କ କରିବା ଦରକାର। ଆମେ ଯେତେବେଳେ ଡିଜୋନେନ୍ସ କହୁ ଆମେ, ଗୋଟେ ଜାଗାରେ ବଡି ଗୋଟେ ଜାଗାରେ ଅଛି ଆଉ ମାଇଣ୍ଡ ଗୋଟେ ଜାଗାରେ ଅଛି, ସେତେବେଳେ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଆଜିକାଲି ବହୁ ଜଣଙ୍କର ଗେଷ୍ଟ୍ରୋ ପ୍ରୋବ୍ଲେମ ବହୁତ ଷ୍ଟାର୍ଟ ହେଉଛି, ପିପଲ ମୋବାଇଲ ଦେଖି ଦେଖି ଖାଉଛନ୍ତି ସମସ୍ତେ। ମାନେ ମାଇଣ୍ଡଟା ମୋବାଇଲରେ ଅଛି ଆଉ ବଡିଟା ଖାଉଛି।
ଖାଉଛି।
ଦୁଇଟା ଇକ୍ୱାଲ ହେଲା ନା, ଡିଜୋନେନ୍ସ ହେଲା। ଡିଜୋନେନ୍ସ ହେଲା ଆମେ ରୋଗ ଆସିବ। ଏ ବହୁ ଜଣ ଏବେ କୁହନ୍ତି ଯେ କହିବେ ମୋର ମାନେ ପେଟର ଭୋକ ସିନା ମରିଗଲା, କିନ୍ତୁ ମନର ଭୋକ ମରିଲାନି। ଖାଇଦେବେ ପେଟେ, ମୋ ପେଟର ଭୋକ ମରିଗଲା, ମନର ଭୋକ କାହିଁ? ଗୋଟେ ମନର ଭୋକ ଭୋକ ଲାଗୁଛି, ସାଟିସ୍ଫାଏ ଲାଗୁନି। Because mindfulness ଆପଣ ଖାଉଛନ୍ତି, ସେମ୍ ଜିନିଷ ଯଦି ଭାବିବେ, ଆପଣ କେବେ ଟାୟାର୍ଡ ଲାଗିବନି। ତ ମଲ୍ଟିଟାସ୍କିଂଟା ଖରାପ, ସବୁବେଳେ ମଲ୍ଟିଟାସ୍କିଂ ଖରାପ।
ମଲ୍ଟିଟାସ୍କିଂ। ଯଦି ଜଣେ ନ୍ୟୁ ହ୍ୟାବିଟ୍ କିଛି ବନେଇବାକୁ ଚାହୁଁଥିବ, ତ ଆମେମାନେ ବହୁତ ଥର ପଢ଼ୁଛୁ, ସବୁଆଡ଼େ ଦେଖୁଥିବେ ରିଲ୍ସରେ, 21 ଡେଜ୍ରେ ନ୍ୟୁ ହ୍ୟାବିଟ୍ ବନେ। ଏଇଟା ଠିକ୍? 21 ଡେଜ୍ରେ ନ୍ୟୁ ହ୍ୟାବିଟ୍ ବନିପାରିବ? 22 ଡେଜ୍କୁ ସେ ହ୍ୟାବିଟ୍ଟା ହେଇଯାଇଥିବ?
ଏକ୍ଜାକ୍ଟଲି ହୁଏ। ତ ଆମର ଯେଉଁ ଏଥିପାଇଁ ତ ଭାରତରେ ସବୁଆଡ଼େ ଏକୋଇଶିଆ କରାଯାଏ, ତାର ବି ସାଇଣ୍ଟିଫିକ୍ ରିଜନ୍ ସେଇଟା ଯେ ଆମେ ଯଦି କୌଣସି ଜିନିଷକୁ ଏକ୍ଜାକ୍ଟଲି ସେମ୍ ଟାଇମ୍ରେ କନଷ୍ଟାଣ୍ଟଲି 21 ଦିନ ଧରି କରିବା, that becomes a habit. ଆମର କ'ଣ ସେମ୍ ଜିନିଷ ତ କଲେ ଆମର ଏଠି ନ୍ୟୁରନ୍ସ ମାନେ ଅଛି, ସାଇନେପ୍ଟିକ୍ କନେକ୍ସନ୍ ଆମେ କହୁ। ସେ କ'ଣ କରେ, 21 ଡେଜ୍ ପରେ ସେ ସାଇନେପ୍ଟିକ୍ କନେକ୍ସନ୍ ସେମ୍ ହେଇଯାଏ, ତାକୁ ସେ ରିପିଟ୍ କରିବା ଆରମ୍ଭ କରେ। ତ ସିନାପ୍ସ କନେକ୍ସନ୍ ଯୋଉଟା, ସାଇନେପ୍ଟିକ୍ କନେକ୍ସନ୍ ଯୋଉଟା ହେଉଛି, 20 ଡେଜ୍ ଷ୍ଟ୍ରଙ୍ଗ ହେଇଯାଏ। ତ ଆପଣ କୌଣସି ବି ହେବିଟ୍ 21 ଡେଜ୍ କରନ୍ତୁ, ଦେଖିବେ 22 ଡେଜ୍ ସେଟା ଅଟୋମେଟିକ୍ କଣ୍ଟିନ୍ୟୁ କରିବ। ସକାଳ 5ଟାରେ ଉଠିବା, ଆପଣ 21 ଦିନ ଯାଏ ଆଲାର୍ମ ଦେଇକି ଉଠନ୍ତୁ, 22 ନମ୍ବର ଦିନ ଆପଣ ଆଲାର୍ମ ବନ୍ଦ କରିଦେବେ, ଆପଣ ଠିକ୍ ସକାଳ 5ଟା ଉଠିବେ।
ଅଟୋମେଟିକ୍ ସେଟା।
Automatic.
Body and mind ଆମର ସେମିତି ସିଙ୍କ୍ରୋନାଇଜ।
ସେମିତି କଣ୍ଡିସନିଂ ହେଇଯାଏ ସେଇଟା।
ପାୱାର ଅଫ୍ ସାଇଲେନ୍ସ ଆପଣଙ୍କ ହିସାବରେ କ'ଣ?
ପାୱାର ଅଫ୍ ସାଇଲେନ୍ସ ମାନେ ହେଉଛି କେବଳ ଯେ ସାଉଣ୍ଡର ସାଇଲେନ୍ସ ନୁହଁ, ପାୱାର ଅଫ୍ ସାଇଲେନ୍ସ ଥଟ୍ର ବି ସାଇଲେନ୍ସ। ଆପଣ ମାନେ ଯୋଉ ଗୋଟେ ଜାଗାରେ କୌଣସି ସୋର ସାରାବା କିଛି ବି ନାହିଁ ଆଉ ବସିଛନ୍ତି ଆଉ ଗୁଡ଼ାଏ ଥଟ୍ ଚାଲୁଛି, that is not silence. ତ ପାୱାର ଅଫ୍ ସାଇଲେନ୍ସ ମିନ୍ସ ଗୋଟେ ନେଚର ଯେତେ କୋରଲ୍ସ, ଯେତେ ବେକାର ସାଉଣ୍ଡ ଅଛି ତାର ବି ସାଇଲେନ୍ସ ଆଣ୍ଡ ଗୁଡ଼ାଏ ନେଗେଟିଭ ଥଟ୍ର ବି silence, that is real silence.
ଆମେ ଜଣଙ୍କ ନେଚରକୁ ଦେଖିକି ବହୁତ ସାରା, ମାନେ ଆପଣ ଆଜ୍ ଏ ସାଇକୋଲୋଜିଷ୍ଟ ଯେତେବେଳେ ଆପଣଙ୍କ ସହିତ ଜଣେ କିଏ କଥା ହେଉଥିବ କ'ଣ, ଆପଣ ତା ଦେହରୁ ବିହେଭିୟରାଲ ସବୁ ଜିନିଷ ଜାଣିପାରନ୍ତି?
ମୁଁ କାହା ସହିତ ବି ଯଦି 45 ମିନିଟ୍ ବସିଲି, ତା ବିଷୟରେ ମୁଁ 60% କହିଦେବି, 40% ତ କେହି କହିପାରିବେନି। ମାନେ 45 ମିନିଟ୍ସରୁ 50 ମିନିଟ୍ସ ବସିବ, ମୁଁ ତା ବିଷୟରେ 60% ମୁଁ କହିଦେବି ଯେ ଏଇ ଟାଇପ୍ର ନେଚର ଏଇ ଟାଇପ୍ର ହେଇଥିବ, ସେଇଟା ଜଣା ପଡ଼ିଯାଏ।
ତ ଆପଣ ମୋ ସହିତ 45 ମିନିଟ୍ସ ବସି ସାରିଲେଣି, ତ ଏବେ ମୋତେ କୁହନ୍ତୁ ଯେ ମୋର କ'ଣ ନେଚର ହେଇଥିବ।
ଦେଖନ୍ତୁ, ଆପଣ ଯଦି କହିବେ, ଆପଣ ହେଉଛି ମାନେ ମୋରାଲ ପ୍ରିନ୍ସିପୁଲ, ଦୁନିଆକୁ ଜାଣିବା ପାଇଁ, ଦୁନିଆ କେଉଁ ପ୍ରିନ୍ସିପୁଲରେ କେଉଁ ଲରେ କାମ କରୁଛି, ଏଥିରେ ଇଣ୍ଟରେଷ୍ଟ ନେବା ଲୋକ, ଯେଉଁଟା ଆଜିକାଲି ୟୁଥ୍ ନିଅନ୍ତିନି, ଆଲଫା ଜେନେରେସନ୍ ମାନେ ନିଅନ୍ତିନି। ଦୁଇ ନମ୍ବର, ଆପଣଙ୍କର ନେଚର ଏଇଟା ଥିବ ଯେ ଟିକେ ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝି ବିଚାରି କାମ କରିବା, କ'ଣ ରାଇଟ୍ ରଙ୍ଗକୁ ଟିକେ ଜାଣିବା, ଏଇ ନେଚର ଜିନିଷଟା ଅଛି। ଆଉ ତିନି ନମ୍ବର ଜିନିଷ ହେଉଛି ଆପଣ ରିଲେସନସିପକୁ ଭ୍ୟାଲୁ ଦିଅନ୍ତି, ସମ୍ପର୍କକୁ, କୌଣସି ବି ସମ୍ପର୍କ ହେଇପାରେ, ସେଟାକୁ ଏଇଟା ଭ୍ୟାଲୁ ଦେଉଥିବେ ଆପଣ। ଆଉ ସ୍ୱାଭିମାନୀ ଥିବେ ଲାଗିଲା ମୋତେ। ଆପଣ ମାନେ ଯେଉଁ ଜାଗାରେ ସ୍ୱାଭିମାନ ନାହିଁ, ଆପଣଙ୍କୁ ସେଇ ଜାଗାରେ ଆପଣ ତାକୁ ଭ୍ୟାଲୁ ଦେଉନଥିବେ, ଯଦିଓ ସେଠି କିଛି ଲସ୍ ହେଉଥିବ। ଏମିତି ବହୁତ ଜିନିଷ ମୁଁ
ନେଗେଟିଭ କ'ଣ ଜାଣିଲେ?
ନେଗେଟିଭ ମୁଁ କହିବିନି, ନେଗେଟିଭଟା ପରେ କହିବା। ଫାଷ୍ଟ ପଜିଟିଭଟା। ମୁଁ ପଜିଟିଭ ଯେତେବେଳେ କହିଲି ଆପଣଙ୍କୁ, କେତେ ରାଇଟ୍ ଥିଲା, କେତେ ରଙ୍ଗ ଥିଲା କୁହନ୍ତୁ।
ସବୁ କିଛି ଠିକ୍ ଥିଲା।
ହଁ, ତ ଜଣା ପଡ଼ିଯାଏ, ସେଟା ଜଣା ପଡ଼ିଯାଏ। ସେମିତି ନୁହଁ, ବହୁ ଜଣ ମୁଁ ପଢ଼ିଛି ସାଇକୋଲୋଜି ବେଳେ ନୁହଁ, ବହୁ ଜଣଙ୍କର ସ୍କିଲ୍ ଥାଏ, ଜଣା ପଡ଼ିଯାଏ। ସେ ଟ୍ରୁଥ୍ ହେ ନା, ତ ଟ୍ରୁଥଟା ତ ରିଫ୍ଲେକ୍ଟ ହୁଏ ବିହେଭିୟରରୁ, ରିଫ୍ଲେକ୍ଟ ହେଇଯାଏ।
ତ ଆପଣ ଯଦି ଆଜିର ୟୁଥ୍ ମାନେ ଯେଉଁମାନେ ସବୁ ମାନେ ଏଇ ପଡ଼କାଷ୍ଟ ବହୁ ଜଣ ଦେଖିବେ, ସେମାନଙ୍କୁ ପାଠ ପାଇଁ ଷ୍ଟ୍ରେସ୍ ଅଛନ୍ତି ପିଲାମାନେ, ରିଲେସନସିପ୍ ପାଇଁ ଷ୍ଟ୍ରେସ୍ ଅଛନ୍ତି, ଫ୍ୟୁଚର ପାଇଁ ଷ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ ଯଦି କ'ଣ କିଛି ଆଡ଼ଭାଇସ୍ କରିବାର ଥିବ ତ କ'ଣ ଆପଣ କରିବେ?
ଷ୍ଟ୍ରେସଟା ତ କେବେ ବି ସଲ୍ୟୁସନ୍ ନୁହଁ। ସବୁବେଳେ ନିଜକୁ ବନେଇବାର ଚେଷ୍ଟା କରିବା ଦରକାର। ନିଜକୁ ଫିଜିକାଲି ହେଲ୍ଦି ରଖନ୍ତୁ, ମେଣ୍ଟାଲି ହେଲ୍ଦି ରଖନ୍ତୁ, ସୋସିଆଲି ହେଲ୍ଦି ରଖନ୍ତୁ, ସ୍ପିରିଚୁଆଲି ହେଲ୍ଦି ରଖନ୍ତୁ। ଫିଜିକାଲି ହେଲ୍ଦି ରଖିବା ପାଇଁ ଆମେ ପ୍ରୋଟିନ୍ ଖାଇବା ଦରକାର, ଭଲ ଭଲ ପ୍ରୋଟିନିୟସ୍ ଖାଦ୍ୟ ଖାଇବା ଦରକାର, ର ଖାଇବା ଦରକାର, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ଦରକାର।
କାହିଁକି ଖାଦ୍ୟରୁ ଆମ ନ୍ୟୁରନ୍ସ ତିଆରି ହୁଏ। ନ୍ୟୁରନ୍ସ ଆକ୍ଟିଭ ହେଲେ ଯାଇ ଆମର ବ୍ରେନ୍ ଆକ୍ଟିଭ ହୁଏ। ମେଣ୍ଟାଲ ପିସ୍ ପାଇଁ ଏକ୍ସରସାଇଜ କରିବା ଦରକାର। ଏକ୍ସରସାଇଜ କଲେ କ'ଣ ହୁଏ? ହ୍ୟାପିନେସ୍ ହରମୋନ୍ ତିଆରି ହୁଏ। ହ୍ୟାପିନେସ୍ ହରମୋନ୍, ଆପଣ ଯାଆନ୍ତୁ ସକାଳେ ଦେଖି ଏକ୍ସରସାଇଜ କରିବା, ଆପଣଙ୍କୁ ପୁରା ଖୁସି ଲାଗିବ ପୁରା। ଡୋପାମିନ୍ ଗୋଟେ ହରମୋନ୍ ଅଛି। ଏକ୍ସରସାଇଜ କଲେ ହ୍ୟାପିନେସ୍ ହରମୋନ୍ ସିକ୍ରେଟ୍ ହେଇଯାଏ, ଆପଣଙ୍କୁ ଖୁସି ଲାଗିବ ତାପରେ। ତ ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ ବି କରିବା ଦରକାର। ପ୍ରାଣାୟାମ କଲେ କ'ଣ ହୁଏ ନା, ବ୍ରେନ୍କୁ ଅକ୍ସିଜେନ୍ ଯାଏ। ଆମେ ଜାଣିଛୁ, 2 ସେକେଣ୍ଡ ଯଦି ଅକ୍ସିଜେନ୍ ଯିବନି, ଆମେ ଡେଡ୍ ହେଇଯିବ, ବ୍ରେନ୍ ଡେଡ୍ ହେଇଗଲା କହୁଛୁ। ତ ଆମେ ଭଲ ଏୟାରରେ, ଓପନ୍ ଏୟାରରେ ପ୍ରାଣାୟାମ କରିବା ଦରକାର। ଭ୍ରମରୀ ହେଲା କୋଉ ପ୍ରାଣାୟାମ। ମାଇଣ୍ଡଫୁଲନେସ୍ ବି ପ୍ରାକ୍ଟିସ୍ କରିବା ଦରକାର। ବଢ଼ିଆ ବଢ଼ିଆ ମାଇଣ୍ଡଫୁଲନେସ୍ ଟେକ୍ନିକ୍ ଅଛି। ଆଜି ତ ସମସ୍ତେ ଏବେ କରିବା ଧୀରେ ଧୀରେ ଆରମ୍ଭ କରିଦେଲେଣି। ସୋସିଆଲି ବି ହେଲ୍ଦି ରୁହନ୍ତୁ। ଫିଜିକାଲି ଗଲା, ମେଣ୍ଟାଲି, ସୋସିଆଲି ହେଲ୍ଦି ମାନେ ସୋସାଇଟି ପାଇଁ ଟିକେ ଭଲ ଭାବନ୍ତୁ। ଯଦି ଟାଇମ୍ ମିଳିଲେ କିଛି ଭଲ କିଛି କାମ କରିପାରୁଛନ୍ତି, ସୋସାଇଟି ପାଇଁ କିଛି କରନ୍ତୁ। ଆଣ୍ଡ ସ୍ପିରିଚୁଆଲି ଅଲସୋ ହେଲ୍ଦି ରହିବା ଦରକାର। 4 ନମ୍ବର ହେଲ୍ଥ ହେଉଛି କନଫିଡେନ୍ସ ଲେଭେଲ ହାଇ ରଖିବେ, ମୁଁ କାମ କରିପାରିବି। ତାକୁ ଆମେ ସେଲ୍ଫ ଏଷ୍ଟିମ୍ କହୁ। ଆଉ ଏ କାମଟା ମୁଁ କରିକି ଦେଖେଇଦେବି, ତାକୁ ସେଲ୍ଫ ଏଫିକେସି। ଯେଉଁମାନେ ବି ସକ୍ସେସ୍ ହୁଅନ୍ତି, ତାଙ୍କର ସେଲ୍ଫ ଏଫିକେସି ବହୁତ ହାଇ ଥାଏ। ମାନେ ଏ କାମଟା ମୁଁ ଧରିଲି ମାନେ ମୁଁ କରିଦେବି, ଏଇ କନଫିଡେନ୍ସ ସବୁବେଳେ ରହିବା ଦରକାର। ଆଉ ନିଜକୁ ଏଇ ଚାରିଟା ଜିନିଷରେ ବନେଇବାକୁ ତିଆରି କରନ୍ତୁ। ଆପଣ ନିଜେ ଷ୍ଟ୍ରଙ୍ଗ ହେଲେ ବାକି ସବୁ ବଢ଼ିଆ ହେବ, ଆପଣଙ୍କ ସହିତ ଭଲ ଭଲ ଆସିବ। ଆମେ ଯେମିତି ହେଇଯାଉ, ଆମ କଣ୍ଟାକ୍ଟରେ ସେମିତି ଲୋକ ଆସନ୍ତି। ଏଇଟା ବନା ହେଇ ଜାଣିଛନ୍ତି। ଆମେ ଯେତେ ପଜିଟିଭ ହେଇଯିବା, ଯେତେ ଷ୍ଟ୍ରଙ୍ଗ ହେଇଯିବା, ଆମ କନେକ୍ସନରେ ବି ସେମିତି ଲୋକମାନେ ଆସିବା ଆରମ୍ଭ କରନ୍ତି। ଆମେ ଯେତେ ଡାଉନ୍, ନେଗେଟିଭ, ନେରୋ ହେଇଯିବା, ଆମ କନେକ୍ସନ ପୁଣି ସେମିତି ହେବା ଆରମ୍ଭ କରନ୍ତି। ଆପଣ କନେକ୍ସନ ନେଗେଟିଭ ଲୋକ ଅଛନ୍ତି, ଆପଣ ହାଇ ହେଇଯାଆନ୍ତୁ, ସେ ନେଗେଟିଭ ତଳ ବାଲେ ସବୁ ପଳେଇଯିବେ, ଉପର ବାଲେ ପଳେଇ ଆସିବେ। କିନ୍ତୁ ବନା ହେଇଛି ଦୁନିଆଟା। ତ ସେଥି ନିଜକୁ କେବଳ ବନାନ୍ତୁ, ବାକି ଅଟୋମେଟିକ ଆପଣ ମିଳିବ। What you deserve, will get. ଆପଣ ଯୋଉଟା ଡିଜର୍ଭ କରନ୍ତି, ତାଠୁ କମ୍ ମିଳିବନି କି ତାଠୁ ଅଧିକ ମିଳିବନି, ଏକ୍ଜାକ୍ଟ ସେମ୍ ମିଳିବ। ବଟ୍ ଆମ କଣ୍ଟ୍ରୋଲ ନିଜକୁ ବନେଇବା ଦରକାର। ଆମେ କେତେ ମେଣ୍ଟାଲି ହାଇ ବନେଇବା, ପଜିଟିଭ ବନେଇବା, socially, physically, spiritually, financially also. ସେଇଟା ନିଜକୁ ଆପଣ ଫୋକସ୍ କରିବା ଦରକାର, ବାକି ସବୁ ଅଟୋମେଟିକ୍ ହେଇଯିବ।
ଆପଣଙ୍କୁ ଏ ପଡକାଷ୍ଟ କେମିତି ଲାଗିଲା? ଆଟ୍ the end ମୁଁ ଏତିକି ପଚାରିବାକୁ ଚାହିଁବି।
ନା, ପଡକାଷ୍ଟଟା ବହୁତ ପ୍ରାକ୍ଟିକାଲ ଥିଲା। ଆମେ ତ ସବୁ ପ୍ରାକ୍ଟିକାଲ କଥା କହିଲେ ଆଉ ମୋତେ ବହୁତ ଭଲ ଲାଗିଲା।
Thank you sir. ଆପଣ ଜାଣିଛୁ ଯେ ଯେଉଁମାନେ ଡକ୍ଟର ଥାଆନ୍ତି, ସେମାନଙ୍କର ବହୁତ ସାରା, ତାଙ୍କ ଉପରେ ବହୁତ ସାରା ବର୍ଡ଼ନ୍ ଥାଏ, ଟାଇମ୍ର କମି ଥାଏ। ଆମେ ବି ଲାଷ୍ଟକୁ ବହୁତ ଟାଇମ୍ ହେଲାଣି ଆପଣଙ୍କ ସହିତ ଟାଇମ୍ ବାହାର କରୁଛୁ, ବଟ୍ କିଛି ନା କିଛି, କିଛି ନା କିଛି ଆପଣଙ୍କୁ ବି କାମ ଆସିଯାଉଛି। ବଟ୍ ଆଜି ଆପଣ ଏତିକି ଟାଇମ୍ ଆମକୁ ଦେଲେ, thank you, thank you for coming to Odisha Talks. And ଆପଣ ଏତେ ଭଲ ଭଲ କଥା, ପ୍ରାକ୍ଟିକାଲ କଥା ଗୁଡ଼ାକ ବହୁତ ଭଲ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଲେ, ଯେଉଁଥିକି ସମସ୍ତେ ସେ ଜିନିଷକୁ ବୁଝିପାରିବେ। ଆଶା କରୁଛି ଆପଣଙ୍କର ସେ ଆଡ଼ଭାଇସ୍କୁ ଲୋକମାନେ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଧନ୍ୟବାଦ ସାର୍, ଓଡ଼ିଶା ଟକ୍ସକୁ ଆସିଥିବାରୁ। Thank you so
Thank you.